ହିରଣ୍ୟବର୍ଣ୍ଣାं ହରିଣୀं ସୁବର୍ଣ୍ଣରଜତସ୍ରଜାं ଚନ୍ଦ୍ରାं ହିରଣ୍ମୟୀଲକ୍ଷ୍ମୀं ଜାତବେଦମାବହ। ଶରଣାଗତଦୀନାର୍ଥ ପରିତ୍ରାଣପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନାତୋ କୃଷ୍ଣବଲ୍ଲଭା। ॐ ଦେବୀ ପ୍ରପନ୍ନାର୍ଥେ ହରେ ପ୍ରସିଦ୍ଧ ପ୍ରସୀଦ ମାତ ଜଗତାଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରା ଚରସ୍ୟ। ବୋଲନ୍ଦେ କମାର ହରି ବୋଲ। କରୁଣାମୟୀ ଗୋ, ଆନନ୍ଦମୟୀ ଗୋ, କରୁଣାମୟୀ ଗୋ, ଆନନ୍ଦମୟୀ ଗୋ, କରୁଣାମୟୀ ଗୋ, ଆନନ୍ଦମୟୀ ଗୋ, କରୁଣାମୟୀ ଗୋ। କୃପା ପ୍ରଦାୟିନୀ ଗୋ, ଅଭୟଦାୟିନୀ ଗୋ, କୃପା ପ୍ରଦାୟିନୀ ଗୋ, ଅଭୟଦାୟିନୀ ଗୋ, ରାଧାରାଣୀ ଗୋ, ମହାରାଣୀ ଗୋ, ଶ୍ରୀ ରାଧାରାଣୀ ଗୋ, ମହାରାଣୀ, ଶ୍ରୀ ରାଧାରାଣୀ ଗୋ, ମହାରାଣୀ ଗୋ, ଶ୍ରୀ ରାଧାରାଣୀ ଗୋ। ଜୟ ଜଗନ୍ମାତା ଜଗତ ଖାଇନି, ଜୟ ଜଗନ୍ମାତା ଜଗତ ବ୍ୟାୟିନୀ, ସତ୍ୟ ସ୍ୱରୂପିଣୀ କରୁଣାଦାୟିନୀ, ସତ୍ୟ ସ୍ୱରୂପିଣୀ କରୁଣାଦାୟିନୀ, ଆନନ୍ଦମୟୀ ଗୋ, ମମତାମୟୀ ଗୋ, ଆନନ୍ଦମୟୀ ଗୋ, ମମତାମୟୀ ଗୋ, ଆନନ୍ଦମୟୀ ଗୋ, ମମତାମୟୀ ଗୋ, ଆନନ୍ଦମୟୀ ମମତାମୟୀ ଗୋ, କରୁଣାମୟୀ ଗୋ, ଜଗତ ଜନନୀ ଗୋ, କରୁଣାମୟୀ ଗୋ, ଜଗତ ଦୟାମୟୀ ତୁ ତ ତୋ ଦୟା ଦୁଆରେ, ଦୟାମୟୀ ତୁ ତ ତୋ ଦୟା ଦୁଆରେ। ଧରିଛି ମୁଁ ଝୁଲା ଥାଳ ଭିକାରୀଟିଏ ପଛରେ, ଧରିଛି ମୁଁ ଝୁଲା ଥାଳ ଭିକାରୀଟିଏ ପଛରେ, ଆଶିଷ ଢାଳି ଦିଅ ଗୋ, କରୁଣା ଢାଳି ଦିଅ ଗୋ, ଆଶିଷ ଢାଳି ଦିଅ ଗୋ, କରୁଣା ଢାଳି ଦିଅ ଗୋ, ମମତାମୟୀ ଗୋ, କରୁଣାମୟୀ ଗୋ, ମମତାମୟୀ ଗୋ। ରାଧେ ରାଧେ ଜୟ ଜୟ ରାଧେ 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 ଜୟ ଜୟ ରାଧେ ଜୟ ଜୟ ରାଧେ ଜୟ ଶ୍ରୀ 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 ରାଧେ ଜୟ ଜୟ ରାଧେ ଜୟ ଜୟ ରାଧେ ଜୟ ଶ୍ରୀ ରାଧେ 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 ଜୟ ଶ୍ରୀ ରାଧେ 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 ଜୟ ଶ୍ରୀ ରାଧେ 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 ଜୟ ଶ୍ରୀ ରାଧେ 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 ଜୟ ଶ୍ରୀ ରାଧେ ରାଧେ ରାଧେ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ଓମ୍ ଜୟ ଜୟ ଜଗନ୍ମାତା ଜଗଦାନନ୍ଦକାରିଣୀ କରୁଣାନିଳୟା ମାତ ରାଧା ରାଧେ ନମୋ ନମଃ। ବୋଲନ୍ଦେ କବାର ହରି ହରି ବୋଲ। ଆଜି ପବିତ୍ର ସନ୍ଧ୍ୟାରେ କରୁଣାମୟୀ ମା ଜଗଜ୍ଜନନୀ ରାଧାରାଣୀଙ୍କର ଜନ୍ମବାସରରେ ଭଗବତୀ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସୌଭାଗ୍ୟ ଫଳ ଦିଅନ୍ତୁ। ଉପସ୍ଥିତ ସଜ୍ଜନ ମଣ୍ଡଳୀ ତଥା ହରିପ୍ରେମୀ ପିପାସୁ ଦୂର ଦୂରାନ୍ତରୁ ହରିକଥା ଶ୍ରବଣ କରୁଥିବା ସମସ୍ତ ଭକ୍ତ ଭାଇ ମା ମାନଙ୍କୁ କରୁଣାମୟୀ ମା ରାଧାରାଣୀ ସମସ୍ତଙ୍କୁ ପଣତ କାନି ଘୋଡ଼େଇ ସମସ୍ତଙ୍କୁ ଦୀର୍ଘାୟୁ କରୁ, ସତ୍ୟ ଶାନ୍ତିର ଉଜ୍ଜଳ ହଉ, ଧର୍ମର ରକ୍ଷା ହଉ, ଭାଗବତ କଥାର ପ୍ରସାର ହଉ। ବୋଲ ଏକ ଲୀଳା ଯେତେବେଳେ ହୁଏ, ବ୍ରହ୍ମ ଯେତେବେଳେ ପ୍ରଥମେ ଥିଲେ, ସୃଷ୍ଟିର ଆଦ୍ୟରେ ଏକମାତ୍ର ହିଁ ବ୍ରହ୍ମ ଥିଲେ।
ଆଉ କେହି ନଥିଲେ। ନା ଆକାଶ ଥିଲା, ନା ପବନ ଥିଲା, ନା ଜଳ ଥିଲା, ନା ଏ ପୃଥିବୀ ଥିଲା, ନା ଆମେ ଥିଲେ, କେହି ନଥିଲେ। ଏକମାତ୍ର ପରମାତ୍ମା ନିର୍ଗୁଣ ବ୍ରହ୍ମ ଏକମାତ୍ର ଅଧିଷ୍ଠାନ କରିଥିଲେ, ତାଙ୍କ ବ୍ୟତୀତ ଆଉ କିଛି ନଥିଲା। ସେଇପାଇଁ ଶଙ୍କର କହିଥିଲେ ଯେ କି ଏକ ବ୍ରହ୍ମ ଦ୍ୱୟ ନାସ୍ତି, ଯେ କି ଦ୍ୱିତୀୟ ହିଁ ନାହିଁ। ତାଙ୍କ ବ୍ୟତୀତ ଜଗତରେ ଆଉ କିଛି ଦ୍ୱିତୀୟ ନାହିଁ, କେବଳ ଏକମାତ୍ର ସିଏ ହିଁ ସିଏ। ପ୍ରଥମେ ବ୍ରହ୍ମ ହିଁ ଥିଲେ। ଯେତେବେଳେ ବ୍ରହ୍ମଙ୍କର ଇଚ୍ଛା ହେଲା ଟିକେ ଲୀଳା କରିବାକୁ, ଲୀଳା ତ ଆଉ ଜଣେ ହେଇପାରିବନି, ହେଇପାରିବ କି? ଜଣେ କଥା କହିଲେ ଜଣେ ଯଦି ଶୁଣିବା ପାଇଁ ନଥିବେ, ହରିବୋଲ ହୁଳହୁଳି ଦେବା ପାଇଁ ନଥିବେ, ସେ କଥା ଆଉ କ'ଣ କଥା ହେଇକି ରହିବ କି ନା? ତେଣୁ ଲୀଳା ଯେତେବେଳେ ହୁଏ, ବ୍ରହ୍ମ ନିଜେ ଦି ଭାଗ ନିଜକୁ କଲେ, ନିଜେ ରହିଗଲେ ଗୋଟିଏ ପରମ ଗୁରୁ ଉପାଧିରେ, ଆଉ ନିଜର ମାୟା ଶକ୍ତିକୁ ଉଦ୍ଭବ କଲେ। ଏକ ବ୍ରହ୍ମ ଦୁଇ ହୋଇଗଲେ, ଜଣେ ହେଲେ ବାପା ଆଉ ଜଣେ ହେଲେ ମା, ଜଣେ ହେଲେ ପୁରୁଷ, ଜଣେ ହେଲେ ପ୍ରକୃତି। ଏ ଦୁଇ ଜଣଙ୍କ ଭିତରେ ଲୀଳା ଆରମ୍ଭ ହବ। ଭଗବାନ କହିଲେ ଅହಂ ବହୁସ୍ୟା ପ୍ରଜାୟତେ। ପୁଣି ସେ ଦି ଜଣ ବହୁ ଭାଗରେ ନିଜେ ନିଜେ ବିଭକ୍ତ ହେଇଗଲେ, ଯାହାକି ତାଙ୍କରି ବିକାଶ ସବୁ ଆମେମାନେ ସବୁ ସେଇ ବ୍ରହ୍ମରୁ ଯେପରି ଖଣ୍ଡ ଛୋଟିଆ ଛୋଟିଆ ଜୀବନ ନେଇ ଅଂଶ ନେଇ ଆମେ ବିଚ୍ଛୁରିତ ହେଇକିରି ପଡ଼ିଛେ ସବୁ ଜଣେ ଜଣେ। ଯେମିତି ଅଗ୍ନି ଜଳେ, ଅଗ୍ନି ଜଳିଲା ପରେ ଅଗ୍ନିରୁ ଟିକିଏ ଟିକେ ସ୍ଫୁଲିଙ୍ଗ ସବୁ କ'ଣ କରେ, ବାହାରିକିରି ଚାରିଆଡ଼କୁ ପଡ଼େ। ସେ ସବୁ ସ୍ଫୁଲିଙ୍ଗ ଗୁଡ଼ିକ ହିଁ ଅଗ୍ନିର ଅଟନ୍ତି। ସେ ସ୍ଫୁଲିଙ୍ଗ ଗୁଡ଼ିକ ଆଉ କେହି ନୁହନ୍ତି, ସେ ଅଗ୍ନିରୁ ହିଁ ଉଦ୍ଭବ। ଆମେ ସେଇଭଳି ବ୍ରହ୍ମଙ୍କ ଠାରୁ ଟିକେ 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 ଜୀବନ ନେଇକରି ଆମେ ବିଚ୍ଛୁରିତ ହେଇ ହେଇକା ପଡ଼ିଛନ୍ତି। ଭଗବାନ କହୁଛନ୍ତି ଯେତେବେଳେ ବ୍ରହ୍ମଙ୍କ ଠାରୁ ଜୀବ ଅଲଗା ହେଇଗଲା, ସେତେବେଳେ କ'ଣ କଲା ନା ସେଠି କଥା ଦେଇ ଆସିଲା, ପ୍ରଭୁ ଆପଣଙ୍କୁ ମୁଁ ନିରନ୍ତର ସ୍ମରଣ କରିବି। କିନ୍ତୁ ନିଜକୁ ନିଜେ ଧୀରେ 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 ଭୁଲିଗଲା, ମୁଁ ଯେ କେଉଁଠୁ ଆସିଥିଲି, କାହାର ଅଂଶ। ଭଗବାନ କହୁଛନ୍ତି ଗୀତାରେ ମମୈବାଂଶ ଜୀବଲୋକେ ଜୀବ ଭୂତ୍ୱା ସନାତନ। ଭଗବାନ କହୁଛନ୍ତି ତୁମେ ସନାତନ ଅଟ, ତମେ ସବୁ ମୋ ଦେହରୁ କ'ଣ ଜାତ ହେଇଛ, ପୁଣି ପ୍ରକାରାନ୍ତରରେ ମୋ ଭିତରେ ଆସି ତମେ ମିଶିଯିବ। କିନ୍ତୁ ଏତିକି କ'ଣ ହେଲା ନା ଯେତେବେଳେ ବ୍ରହ୍ମଙ୍କ ଠାରୁ ଜୀବ ଅଲଗା ହେଇଗଲା, ସେତେବେଳେ ଅଲଗା ହେଇସାରିପାରି ଯେଉଁ ପ୍ରାକୃତିକ ମାୟା ଗୁଡ଼ିକ ତାକୁ କ'ଣ କଲା, ଅବଶ କରିଦେଲା, ଘେରିଗଲା। ସେତେବେଳେ ସେ କ'ଣ କଲା ନା ନିଜକୁ ଧୀରେ ଧୀରେ ଭୁଲିବାକୁ ଲାଗିଲା। ଯେତେବେଳେ ଭଗବାନଙ୍କୁ ଭୁଲିଗଲା, ସେତେବେଳେ ହିଁ ସବୁ ଦୁଃଖ ତାକୁ ଆସି ମାଡ଼ି ବସିଲା। ସେଇପାଇଁ ଭଗବାନ କହୁଛନ୍ତି ସେଇ ହେତୁରୁ ଜୀବ ନିଜକୁ ଭୁଲିଗଲା। ଯେତେବେଳେ ଜୀବର ମନେ ପଡ଼ିବ ଯେ କି ମୁଁ ସେଇ ଅବିନାଶୀ ବ୍ରହ୍ମଙ୍କ ଠାରୁ ଆସିଛି, ସେତେବେଳେ ତାର ସମ୍ପୂର୍ଣ୍ଣ ଦୁଃଖର ନିବୃତ୍ତି ହେଇଯିବ। ବୋଲାନ ଦେଖବା। ତେଣୁ ସେଇ ମହାଦେବୀ ଯିଏ ସେ ମା ଶ୍ରୀ ରାଧେ କୋଉଠୁ ଆସିଥିଲେ? ସେଇ ପରମ ବ୍ରହ୍ମଙ୍କର ଲୀଳା ବିଳାସ ମାତ୍ର। ନିଜର କ୍ରିୟା ଶକ୍ତି, ନିଜର ହ୍ଲାଦିନୀ ଶକ୍ତି ସବୁ ସେଇ ପରମ ବ୍ରହ୍ମ ସ୍ୱରୂପିଣୀ ମା ଶ୍ରୀ ରାଧା, ଯାହାଙ୍କ ନାଁ ଧରିଲେ ଶଙ୍କର ଆଦି ଦେବଗଣ ମାନେ ମୁଖ୍ୟ ହେଇ ଯାଆନ୍ତି। ରାଧା ଶବ୍ଦର ଅର୍ଥ କ'ଣ? ରା ଯୁକ୍ତ ଧା। ରାଧା ଅର୍ଥର ଧାତୁର ଅର୍ଥ ହେଲା ପୂଜା କରିବା ବା ତୋଷ କରିବା। ପରମ ପୂଜାରିଣୀ ହେଉଛନ୍ତି ମା ଶ୍ରୀ ରାଧା। ପରମ ବ୍ରହ୍ମକୁ କିପରି ସନ୍ତୁଷ୍ଟ କରାହବ ସବୁ ବିଧାନ ଜାଣନ୍ତି ସେ, ମହାବିଧାୟିକା ସେ ସବୁ ଜାଣନ୍ତି। ସେଇପାଇଁ ରାଧା ଭାବ ନ ରଖିଲେ କୃଷ୍ଣଙ୍କୁ ମିଳିବ ନାହିଁ। ଅର୍ଥାତ୍ ରାଧାଙ୍କର ଭାବ କ'ଣ ଥିଲା ନା ସବୁ ସୁଖର ପରିସମାପ୍ତିରେ ସବୁ କିଛି ଯଦି ଈଶ୍ୱରଙ୍କ ପାଇଁ ଅର୍ପଣ କରାଯାଏ, ତାହେଲେ ମନରେ ଦ୍ୱିଧା ନ ରଖି ଭଗବାନଙ୍କର ସେବା କରିବା ପାଇଁ ପଡ଼ିବ। ଏବଂ ଯେତେବେଳେ ଭଗବାନଙ୍କ ସେବା କରାହବ, ସେତେବେଳେ ଅନ୍ୟ କିଛି ମନରେ ଯେପରି ନଥିବ। ଲୋକପବାଦ, ନିନ୍ଦା, ପ୍ରଶଂସା ରାଧା ଭାବରେ ନାହିଁ। ରାଧା କେବଳ ଯେ କି ନିଜର ସର୍ବସ୍ୱ ଦେଇ ପରମ ବ୍ରହ୍ମଙ୍କୁ ସନ୍ତୁଷ୍ଟ କରିବା ପାଇଁ ସଦା ସର୍ବଦା ଚେଷ୍ଟା କରନ୍ତି। ଜୀବ କେମିତି ରାଧା ଭାବ ଗ୍ରହଣ କରିବ ନା ତାର ଅହଂତ୍ୱର ବିନାଶ କଲେ। ଅହଂତ୍ୱ ଯେଉଁ କହିଥିଲି, ମୁକାରର ଅହଂତ୍ୱ ମୁଁ, ଯେତେବେଳେ ମୁକାରର ବିନାଶ ହେଇଯିବ ଅହଂତ୍ୱରୁ, ଜୀବ ସେତେବେଳେ ରାଧା ଭାବ ପାଇବ।
ନହେଲେ ଯେଉଁ ପର୍ଯ୍ୟନ୍ତ ଅହନ୍ତର ବିନାଶ ହେଇନି, ରାଧା ଭାବ ତାକୁ ମିଳିବ ନାହିଁ। ରାଧା ଭାବ ସବୁଠାରୁ ଶ୍ରେଷ୍ଠ ଭାବ। ରାଧା ଶବ୍ଦର ଅର୍ଥ ପୂଜା କରିବା ବା ତୋଷ କରିବା ଭଗବାନଙ୍କୁ। ଆଉ କୃଷ୍ଣ ଶବ୍ଦର ଅର୍ଥ ଆକର୍ଷୟତି ଇତି କୃଷ୍ଣ, ଯିଏ ଆକର୍ଷଣ କରନ୍ତି, ଯାହାଙ୍କ ପାଖରେ ଆକର୍ଷିକା ଶକ୍ତି ଅଛି। ଜଗତରେ ସବୁ ଜୀବମାନେ ତାଙ୍କୁ ଦେଖିକିରି ଆକର୍ଷିତ ହେଇଯାଆନ୍ତି। ତାଙ୍କର ଏମିତି ଶକ୍ତି ଅଛି, ଜଗତର ସମସ୍ତଙ୍କୁ ସେ ଆକର୍ଷଣ କରି ଦେବେ। ଆଉ ଗୋଟିଏ କଥା ଅଛି ନା, ଯେ କର୍ଷଣ କରନ୍ତି, ଯେ ହୃଦୟ କ୍ଷେତ୍ରକୁ କର୍ଷଣ କରନ୍ତି। କେମିତି ନା ତାଙ୍କର ଭାବ ଦ୍ୱାରା, ତାଙ୍କର ସ୍ନେହ ଦ୍ୱାରା, ତାଙ୍କ ପ୍ରେମ ଦ୍ୱାରା, ଭକ୍ତି ଦ୍ୱାରା ଭକ୍ତର ହୃଦୟକୁ ପୁରା କର୍ଷଣ କରିବେ। ଭକ୍ତର ଅଳିଆ ମଳିଆ ପଡ଼ିଥିବା ହୃଦୟକୁ ଭଗବାନ କ'ଣ କରିବେ? କର୍ଷଣ କରି ଦିବ୍ୟ କ୍ଷେତ୍ର ଭିତରେ ପରିଣତ କରିବେ। ଗୀତାରେ ଭଗବାନ କହିଛନ୍ତି କ୍ଷେତ୍ରଜ୍ଞ, ସେ ହେଲେ କ୍ଷେତ୍ରଜ୍ଞ। ଯଦି ଏ ହୃଦୟଟା, ଚିତ୍ତ କ୍ଷେତ୍ରଟା ଗୋଟେ କ୍ଷେତ୍ର ହେଲା, ଏ କ୍ଷେତ୍ରର ମାଲିକ କିଏ? ଭଗବାନ ଶ୍ରୀକୃଷ୍ଣ। ବୋଲାନେ କବା ହରି ବୋଲ। ମା ସତ୍ୟଭାମା ଭଗବାନଙ୍କୁ ପଚାରୁଛନ୍ତି, ସେ ରାଧା କିଏ? ସେ ପରମ ତତ୍ତ୍ୱମୟୀ ରାଧା କିଏ, ଯାହାଙ୍କୁ ଦେବତାଗଣମାନେ ଏତେ ଧ୍ୟାନ କରନ୍ତି? ହଁ, ଭଗବାନ କହୁଛନ୍ତି, ସତ୍ୟଭାମା ଶୁଣ, ସେ ରାଧା ତତ୍ତ୍ୱ ପରମ ବିଜ୍ଞ ଅଟେ। ମହାନ ମହାନ ମୁନିମାନେ ସେ ରାଧା ଭାବରେ ଭାବିତ ହେଇ ନିଜକୁ ମାଟିରେ ମିଶେଇ ଦେଇ ଅଛନ୍ତି ପ୍ରେମ ସାର୍ଥକ କରିବା ପାଇଁ। ତାହେଲେ ସେ ଶ୍ରୀ ରାଧା କିଏ? ଭଗବାନ ସତ୍ୟଭାମାଙ୍କୁ କହୁଛନ୍ତି। କହିଲେ, ଶଙ୍କର ସଦା କରି ତପ, ନ ଜାଣେ ରାଧା କା ସ୍ୱରୂପ। ଗୋବିନ୍ଦ ଗୋବିନ୍ଦ। ରାଧା ବୋଲି ଯେ ଅକ୍ଷର, ସକାଳ ପରେ ଅଟେ ସାର। ଗୋବିନ୍ଦ ଗୋବିନ୍ଦ। ଶୂନ୍ୟ ଶୂନ୍ୟ ଯେ ମହାଶୂନ୍ୟ, ତାମତେ ବିଜେ ନିରଞ୍ଜନ। ଗୋବିନ୍ଦ ଗୋବିନ୍ଦ। ସେ ନିରଞ୍ଜନ ପରେ ଜାଣ ନିରାକାରଙ୍କର ଆସ୍ଥାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ନିରାକାରଙ୍କ ପରେ ସେହି ଶୁକ୍ଳାମ୍ବର ଯେ ଛନ୍ତି ରହି। ଗୋବିନ୍ଦ। ତାପରେ ଶଶୀ ବର୍ଣ୍ଣିଛନ୍ତି, ନାଇଁ ତାଙ୍କର ରୂପ କାନ୍ତି। ଗୋବିନ୍ଦ। ଅରୂପେ କରନ୍ତି ବିହାର ଅବନୀ ମଣ୍ଡଳ ମଧ୍ୟର। ଗୋବିନ୍ଦ। ସେଠାରେ ଯେଉଁ ପୁର ଅଛି, ବରଣି ନ ପାରିବ କିଛି। ଗୋବିନ୍ଦ ଗୋବିନ୍ଦ। ତହିଁରେ ଅରୂପ ବିହାରୀ ଅଛନ୍ତି ଜାଣ ଲୀଳା କରି। ଗୋବିନ୍ଦ ଗୋବିନ୍ଦ। ଭଗବାନ କହୁଛନ୍ତି, ହେ ପରମ ପବିତ୍ରେ, ହଁ ଜାଣ, ସେ ଯୋଉ ଶଙ୍କର ସଦା କରି ତପ, ନ ଜାଣେ ତାହାଙ୍କ ସ୍ୱରୂପ। ଶଙ୍କର ଭଗବାନ ଦୈନନ୍ଦିନ ତପସ୍ୟା କରି ରାଧାଙ୍କର ଦୁର୍ବିଜ୍ଞ ସ୍ୱରୂପକୁ ଜାଣିପାରିଲେ ନାହିଁ। ଆଉ ରାଧା ବୋଲି ଯେ ଦି ଅକ୍ଷର, ସକଳ ପରେ ଅଟେ ସାର। ଯେତେ ଅକ୍ଷରର ସମଷ୍ଟି ଅଛି, ରା ଆଉ ଧା ସମାନ କେହି ହେଇପାରିବେ ନା। ସେ କୋଉଠି ସେ ମା ଅଛନ୍ତି, କୋଉଠି ସେ ଲୀଳା କରୁଛନ୍ତି? ଯେତେବେଳେ ଦେବତାମାନଙ୍କ ଭିତରେ କଥା ହେଲା, ଦେବତାମାନେ ଜାଣିଥିଲେ ଯେ ଆମେମାନେ ହଉଛୁ ସର୍ବଶ୍ରେଷ୍ଠ ଅଟୁ। ଶଙ୍କର ଭଗବାନ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ତିନି ଜଣ କଥା ହେଲେ ଯେ କି ଆମମାନଙ୍କ ଠାରୁ ଆଉ ବଡ଼ କେହି ଏ ଦୁନିଆରେ ନାହାନ୍ତି।
ଦିନେ ସେମାନଙ୍କୁ ଦେବର୍ଷି ନାରଦ ଦେଖା ହେଲେ। ଯେତେବେଳେ ଦେବର୍ଷି ନାରଦ ଦେଖା ହେଲେ, ଏ ତିନି ଜଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପୁଚ୍ଛା କଲେ ତାଙ୍କୁ। କହିଲେ, ହେ ଦେବର୍ଷି, ଆମେ ତ ସବୁଠାରୁ ଏ ସଂସାରରେ ଶ୍ରେଷ୍ଠ ଦେବତା ଅଟୁ, ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆମଠାରୁ ଆଉ କେହି ବଡ଼ ଏ ଦୁନିଆରେ ନାହିଁ। ହସିଲେ ନାରଦ ମହର୍ଷି, କହିଲେ, ନା, ତମଠାରୁ ଆଉ ଜଣେ ଶ୍ରେଷ୍ଠ ଅଛନ୍ତି। ସେ କିଏ? ନା, ଆମେ ତମକୁ ଦେଖେଇଦେବୁ ଯେ କି ସେଇଠି ସେ ରହନ୍ତି। ନିରା ଶୂନ୍ୟ ଶୂନ୍ୟ ଯେ ମହା ଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଯୋଉଠି କିଛି ନାହିଁ, ସମ୍ପୂର୍ଣ୍ଣ ଶୂନ୍ୟ, ତା ଉପରେ ନିରଞ୍ଜନ। ନିରଞ୍ଜନ, ନିରଞ୍ଜନ ପରେ ଜାଣ ନିରାକାରଙ୍କ ଆସ୍ଥାନ। ଆମର ଆଖି କୋଉଠିକି ଯାଇଛି ନା ନିରଞ୍ଜନଙ୍କ ପର୍ଯ୍ୟନ୍ତ। ନିରଞ୍ଜନ ପରେ ଆମେ ଆଉ ଆଖି ଯାଇପାରିବ ନାହିଁ। ସେଠି କୁହାଯାଇଛି କ'ଣ ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ ୟୋ। ଆମେ ଏତିକି ପର୍ଯ୍ୟନ୍ତ ଜାଣିଛେ, ଆଉ ଜାଣି ନାହିଁ। ସେଇଭଳିଆ କୁହାଯାଇଛି ଭୂ ଭୁବ ସୋ ମହ ଜନ ତପ ସତ୍ୟ, ଆଉ ଜାଣିନି, ଆମେ ଜାଣିନାହିଁ। ଏତିକି ପର୍ଯ୍ୟନ୍ତ ଆମର ଆଖି ଯାଇଛି, ଯୋଉଠିକି ଶ୍ରେଷ୍ଠ ଜୀବ ବ୍ରହ୍ମା ହିଁ ଅଛନ୍ତି, ତାଙ୍କ ପରେ ଆଉ କିଛି ଆମେ ଜାଣି ନାହୁଁ। କିନ୍ତୁ ଭଗବାନ ସେଠି ଅଛନ୍ତି। କହିଲେ ନିରଞ୍ଜନ, ନିରଞ୍ଜନଙ୍କ ଉପରେ ଅଛନ୍ତି କିଏ ନା ନିରାକାର, ଯାହାଙ୍କର ଜନ୍ମକୁ କେହି ଦେଖି ନାହିଁ, ଯାହାଙ୍କର ମୃତ୍ୟୁକୁ କେହି ଦେଖିନି, ଯାହାଙ୍କର ଆଦି ବା ଆରମ୍ଭ କେହି ଦେଖିନି ଏବଂ ଯାହାଙ୍କର ଶେଷ କେହି ଦେଖିନି, ଯାହାଙ୍କର ଆକାର ନାହିଁ, ଯାହାଙ୍କର ପ୍ରକାର ନାହିଁ, ଯାହାଙ୍କର ଗୁଣ ନାହିଁ, ଯାହାଙ୍କର କିଛି ବି ନାହିଁ, ଅବୟବ ବି ନାହିଁ, ସେ କିଏ? ସେ ନିରାକାର ଅଟନ୍ତି। ହେଲା, ଆମେ ବୋଇଲେ ନିରାକାର ବୋଇଲେ ଆମେ କ'ଣ ଜାଣୁଛୁ? ଯାହାଙ୍କର ଆକାର ନାହିଁ ନା, ଯିଏ ଆକାର ପ୍ରଦାନ କରନ୍ତି, ସେ ନିଜେ ଅଧା ଗଢ଼ା ହେଇକିରି ଜଗତକୁ ପୂର୍ଣ୍ଣ ଭାବରେ ଗଢ଼ି ଦିଅନ୍ତି। ହେଲା, ତାଙ୍କର କିଛି ଦରକାର ନାହିଁ, ସେ ଅଧା ଗଢ଼ା, ତାର ହାତ ନାହିଁ, ପାଦ ନାହିଁ, କିନ୍ତୁ ଜଗତକୁ ସେ ପୂର୍ଣ୍ଣ ସୁନ୍ଦର ରୂପରେ ଗଢ଼ି ଦେଇଛନ୍ତି। ତାଙ୍କର ଆକାର ନାହିଁ ନା ପ୍ରକାର ନାହିଁ, ଆପଣ କହିପାରିବେନି ଏଇ ହେଉଛନ୍ତି ଭଗବାନଙ୍କ ମୂର୍ତ୍ତି ବୋଲି। ସେ ଯେଉଁ ଅରୂପ ବିହାରୀ, ସେ ତାଙ୍କର କିଛି ସ୍ୱରୂପ ହିଁ ନାହିଁ। ଭଗବାନ ଦିନେ ପଚାରିଲେ, କହିଲେ ତୁମର ନାଁଟା? ଭଗବାନ ଗୋଟେ ବଡ଼ ଭକ୍ତ ଥିଲେ, ହଁ, ଦୈନନ୍ଦିନ ଭଗବାନଙ୍କ ନାମ ଜପ କରନ୍ତି। ବିରାଟ ଗାଇଆଳିଆ ପିଲାଟିଏ, ହଁ, ଭଗବାନଙ୍କୁ ପାଇବା ପାଇଁ ତା ମନ ବହୁତ ଅସ୍ଥିର ହେଲା। ଦିନେ ସାଧୁଙ୍କୁ ପଚାରିଲା, କହିଲା, ଆଜ୍ଞା ଟିକେ ମୋତେ ଟିକେ ଭଗବାନଙ୍କ ନାଁ କ'ଣ ଦିଅନ୍ତିନି? ଆପଣମାନେ ଏତେ ଭଜନ କରୁଛନ୍ତି, ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି, ମୋତେ ଟିକେ ଭଗବାନଙ୍କ କଥା କୁହନ୍ତିନି? ଗାଇଆଳ ପିଲା ଭାବି ସାଧୁ ଜଣକ ତାକୁ ଏଡ଼େଇଥିଲେ, କହିଲେ, ଆଜି ଯା, ତୁ ଗୋଟେ ବଡ଼ ଖାଇବା ପିଇବା କଲେ ଆମେ ତୋତେ ମନ୍ତ୍ର ଦେବୁ। ଜାଣିଥିଲେ ଇଏ ତ ପିଲା ପାଗଳିଆ ପିଲାଟା, ଗାଈ ଜଗୁଛି, ଇଏ କ'ଣ ଭଗବାନଙ୍କ ନାମ ନେବ? ପଳେଇ ଆସିଲା ସେ ସେଦିନ। କିନ୍ତୁ ମନରେ ତାର ବଡ଼ ଆଶା ଥିଲା ଟିକେ ଭଗବାନଙ୍କ ନାଁ ନିଅନ୍ତା, ଯେମିତି ସାଧୁ ସଜ୍ଜନ ମାନେ ବସୁଛନ୍ତି, ଭଗବାନଙ୍କ କୀର୍ତ୍ତନ କରୁଛନ୍ତି, ସିଏ ଟିକେ କରନ୍ତା, ଟିକେ ମନ ଖୋଲି ପ୍ରାର୍ଥନା କରନ୍ତା, ଭଗବାନଙ୍କ ନାମ ଟିକେ ନିଅନ୍ତା, ଏଇଭଳିଆ ଭାବେ। କିନ୍ତୁ ପ୍ରତିବନ୍ଧକ ହେଲା ଯେ କି କିଛି ସାଧୁଙ୍କୁ ଭୋଜନ ଦେବା ପାଇଁ ପଡ଼ିବ, ପାଖରେ ତ କିଛି ନାହିଁ। ମା ତ ଧାନ କୁଟି ଖାଏ, ପୁଅ ତ ଗାଈ ଜଗେ। ମାକୁ କହିଲା, ମା ଲୋ, କେତେ କେତେ ଲୋକ ସାଧୁମାନଙ୍କ ସଙ୍ଗ କରୁଛନ୍ତି, ଭଜନ କରୁଛନ୍ତି, ମୁଁ ଟିକେ ଏମିତି କରିପାରନ୍ତିନି ନା? ଯାଉନୁ ନା, କ'ଣ ଯିବି ମା, ମୋତେ ଆଜି ସାଧୁ ଭୋଜନ ଦେବା ପାଇଁ ଆଗେ ପଡ଼ିବ, ତାପରେ ମୋତେ ମନ୍ତ୍ର। ମା ବହୁତ କଷ୍ଟ କରି ପୁଅର ମନ ରକ୍ଷା ପାଇଁ କିଛି ଅର୍ଥ ଯୋଗାଡ଼ କରି ପୁଅକୁ ଦେଲା। ପୁଅ ଗଲା, ସାଧୁ ଭୋଜନ କରେଇଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସାଧୁ ଆଉ ନାମ କିଛି ଦେଲେ ନାହିଁ। କହିଲା ଆଜି କାଲି ପରଦିନ ଏମିତି ଏମିତି ଗଡ଼େଇ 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 ଏମିତି ହେଲେ, କିନ୍ତୁ ତା ମନରେ ଅଛି ମୁଁ ଭଗବାନଙ୍କ ନାମ କେମିତି ଟିକେ ନେବି। ଦିନେ ସାଧୁଙ୍କୁ ଅନେକ ଥର କହି କହି ନିରାଶ ହେଇ ଜୀବନର ଆଶା ତ୍ୟାଗ କରି ଦିନେ ଗାଈ ଜଗୁଛି, ଭାବୁଛି ଏ ଜୀବନରେ ଆଉ ବୋଧେ ଭଗବାନଙ୍କ ନାମ ନେଇ ହବ ନାହିଁ, ସାଧୁ ତ ଦେଲେନି, ଏତେ ଥର ଫେରେଇ ଦେଲେ। ଏଇଭଳିଆ ଭାବି ଭାବି ବସିଲା ବେଳେ ଦୈବାତ ସାଧୁ ଜଣକ ସେଇ ବାଟରେ ଯାଉଥିଲେ। କହିଲା, ଆଉ ତ ଭଲରେ କହିଲେ ହେଲାନି, ଏଥର ସାଧୁଙ୍କୁ ଡରେଇବା ପାଇଁ ପଡ଼ିବ। ବାଡ଼ି ଖଣ୍ଡେ ନେଇ ମୁଣ୍ଡରେ ଠେକରା ବାନ୍ଧି ପହଞ୍ଚିଗଲା। କହିଲା, ବାବାଜୀ ଦେଖ, ଇଏ ନିର୍ଜନ ଜାଗାରେ ତମ ବ୍ୟତୀତ ମୋ ବ୍ୟତୀତ ଆଉ କେହି ନାହିଁ। ଆଜି ଯଦି ନାମ ନ ଦିଅ, ଦେଖ ଇଏ ବାଡ଼ି, ଏଇ ବାଡ଼ିରେ ଆଜି ତମକୁ ବାଡ଼ି ବାଡ଼ି ଏଇଠି ମାରିଦେବି। ହେଲା, ମୋତେ ନାମ ଦବ କି ନାହିଁ?
ବାବା ଦେଖିଲା ଆଉ ଗତି ପରିତ୍ରାଣ ନାହିଁ, ଯଦି ନ ଦେବା ଆଜି ଜୀବନ ହିଁ ଯିବ। କହିଲେ ହଉ ହଉ। ବାବା ଭାବିଛନ୍ତି, କହିଲେ ପାଗଳଟା ତ। କହିଲେ ତୋ ନାଁ ତୋର ନାମ ହେଲା ଗୋପାଳ, ଯା। ଯେତେବେଳେ ଏଇ କଥାଟାକୁ ଶୁଣିଦେଲା, ହଁ, ସେତେବେଳେ ତା ପ୍ରାଣ ମନ ସବୁକିଛି ଆନନ୍ଦ ଉଲ୍ଲାସିତ ହେଇଗଲା। ଶୁଣିଲା ବେଳୁ ତା ନାମ ସୁଧାଧାର ତନୁ ନାଚଇ ପୁଣାଏ, ନାଚି ଯାଏ ତନୁ ଆଉ ମନ ମହାପ୍ରଭୁ ହେ, ନାଚି ଯାଏ ତନୁ ମନ ମହାପ୍ରଭୁ ହେ, ନାଚି ଯାଏ ତନୁ ମନ। ନାମେ କି ମଦିରା ଅଛି ଲୋ ସଜନୀ, ନାମେ କି ମଦିରା ଅଛି, ନାମେ କି ମଦିରା ଅଛି ଲୋ ସଜନୀ, ନାମେ କି ମଧୁରା। ପାନ କଲା ଲୋକ ଜାଣିଥିଲୋ ସଖୀ, ପାନ କଲା ଲୋକ ନ ପାରେ ମନୁ ମୁରୁଚି ଗୋ, ନ ପାରେ ମନୁ ମୁରୁଚି, ନ ପାରେ ମନୁ ମୁରୁଚି ଲୋ ସଜନୀ, ନ ପାରେ ମନୁ ମୁରୁଚି, ନ ପାରେ ମନୁ। ପାନ କଲେ ଦିନେ ସେ ଶଙ୍କର ନାମ ହୋଇଲେ ବାଇଆତେ, ପାନ କଲେ ଦିନେ ସେ ପାଇଲେ ନାରଦ କରି ବୀଣା ନାଦ, ପାଇଲେ ନାରଦ ପାଇ ଆହା, ପାଇଲେ ନାରଦ କରି ବୀଣା ନାଦ, ପାଇଲେ ନାମ ପ୍ରେମେ ଗଲେ ମଜିଆ ଲୋ ସଖୀ, ନାମ ପ୍ରେମେ ଗଲେ ମଜି, ନାମ ପ୍ରେମେ ଗଲେ। ସେ ନାମ ଧରି ଶଙ୍କର ବାୟା ହେଇଗଲେ, ସେ ନାମ ଧରି ନାରଦ ଜୀବନକୁ ଭୁଲିଗଲେ। ପାଇଲା ସେ ନାମ। ଯେତେବେଳେ ନାମ ନେଇଗଲା, ଗୋପାଳ ଗୋପାଳ ଭଜନ କରିଲା। ଯେତେବେଳେ ନାମର କାରଣ ଭକ୍ତି କରନ୍ତି ପ୍ରକାଶ। ନାମର କାରଣ ହେଲା ଭକ୍ତି, ନାମ ହେଲା ଅଗ୍ନି। ଅଗ୍ନି ରୂପ ଯେତେବେଳେ କ'ଣ କରେ ନା ସବୁ ଦହ୍ୟ ପଦାର୍ଥକୁ ଦହନ କରିଦିଏ, ସୁନାଟା ଆପେ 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 ଚିକ୍ ଚିକି ହେଇକିରି ବାହାରି ଯାଏ। ସେଇଭଳି ଭାବରେ ନାମ ଅନ୍ତରର ମଳିନତାକୁ ସବୁ ପୋଡ଼ି ପୋଡ଼ି ପାଉଁଶ କରି ଦିଏ। ନାମର ଏତେ ଶକ୍ତି ଅଛି। ନାମକୁ ଜପ କରି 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 ବାଳକ ମନରୁ ପାପ ତାପ ସବୁ ଚାଲିଗଲା, କ୍ଷୁଧା ତୃଷ୍ଣା ବି ଚାଲିଗଲା, ଜୀବ ବଞ୍ଚିଛି କି ମରିଛି ଭୁଲିଗଲା। ନାମରେ ଏତେ ମଦିରା ଅଛି, ଏତେ ଆନନ୍ଦ ଅଛି, ଜୀବନକୁ ଭୁଲିଗଲା। ଆଉ ଖାଇଲାନି କି ପିଇଲା ନାହିଁ। ବାଳକ ସେଇଠି ଗୋପାଳ ନାଁ ଗାଇ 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 ଆଉ ଘରକୁ ମଧ୍ୟ ଖାଇବା ପାଇଁ ଆସିଲା। ମାର ତ ଗୋଟିଏ ପୁଅ ନା, ସେ କ'ଣ କରିବ? ପୁଅର ଏ ଅବସ୍ଥା ଦେଖି ଅନେକ ଲୋକ ଆସି ମାଆକୁ କହିଲେ, ଲୋ ମା, ତୋ ପୁଅଟା ପାଗଳ ହେଇଗଲାଣି। ପୁଅ ନାଁ ଥିଲା ହାରାଧନ। ତୋ ପୁଅ ହାରାଧନ ପାଗଳ ହେଇଗଲାଣି, ଆଉ ମଣିଷ ଅବସ୍ଥାରେ ନାହିଁ। ମାର ମନ ଦୁଃଖ, ଟିକେ ରୋଷେଇ କରି ନେଇକି ଯାଇ ପୁଅ ପାଖରେ ପହଞ୍ଚିଲା। ପୁଅକୁ କହିଲା, ପୁଅରେ ଟିକେ ଖାଇଦେ, ଟିକେ ପଛରେ ତୁ ନାମ ନେବୁ। ପୁଅ ଜାଣିଲା, ଯଦି ମୁଁ ଏଇ ଖାଇବା ପଦାର୍ଥ ଖାଇବି, ଯଦି ନାମକୁ ଭୁଲିଗଲି, ତାହେଲେ ମୋ ଜୀବନ ବେକାର ହେଇଯିବ। ଏହା ଭାବି ଆଉ ଖାଇଲାନି। ଭଗବାନଙ୍କ ନାମ ଗାଇ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। ମା ମନ ବୁଝୁଛି କି? କହିଲା, ପୁଅରେ, ତୋ ନାଁ ଟିକେ ମୋତେ କହିଦିଏ, ମୁଁ ଯେଉଁ ତୋର କ'ଣ କରିବି ନାଁଟାକୁ ଧରିବି, ତୁ ସେଇ ସମୟରେ ଖାଇବୁ, ଖାଇଲା ପରେ ନାଁଟା ତତେ ଫେରେଇ ଦେବି। ଏକଥା କହିସାରିଲା ପରେ ପୁଅ ସୁଝିଲା। ମୂର୍ଖ ଲୋକ ବୁଝି ସାରିଲା ପରେ କହିଲା, ମା, ଜାଣିଛୁ ମୋ ନାଁଟା କ'ଣ? ନା କ'ଣ? ନା ଗୋପାଳ। ମା ତାର ଗୋପାଳ ମନ୍ତ୍ର ଜପ କରିବାକୁ ଲାଗିଲା, ପୁଅ ତାର ଆରାମରେ ଖାଇବାକୁ ଲାଗିଲା। ମୂର୍ଖ ଗାଉଁଲି ଘରର ବୁଢ଼ୀ ଲୋକଟି, ସେ କ'ଣ ଆଉ ଏତେ ସମୟ ମନେ ରଖିପାରିବ? ତା ଭିତରେ ଗୋପାଳ ଗୋପାଳ ଛାଡ଼ି ଟୋପାଳ ଟୋପାଳ ହବାକୁ ଲାଗିଲାଣି।
ଗୋ ଛାଡ଼ି ଟୋ ହେଇଗଲାଣି, ହେଲା କି? ତାର ଜପ କରିବାକୁ ଲାଗୁଛି। ପୁଅ ଖାଇସାରିଲା, ଆସିକିରି ପଚାରିଲା ମାକୁ, ମା ମୋ ନାଁଟା କ'ଣ ଦେଲୁ? ମା ସେ ଟୋପାଳକୁ ବି ଭୁଲି ଗଲାଣି। କିଛି ସମୟ ପରେ ମା କହିଲା, ନାଇଁ ମୋର ଆଉ ମନେ ପଡ଼ୁନି ପୁଅ। ହେଲା, ଏଇ ପାଇଁ କହୁଥିଲି ମୁଁ ଆଉ ଖାଇବିନି ବୋଲି, ତୁ ଖାଇବା ଦେଲୁ, ଆଜି ମୋ ନାମ ଗଲା, ସବୁ ଗଲା। କେତେ କଷ୍ଟରେ ବାବାଜୀଙ୍କ ଠାରୁ ନାମଟା ଆଣିଥିଲି, ସିଏ ଗଲା, ଆଜି ମୁଁ ଏଇଠି ଆତ୍ମହତ୍ୟା କରି ମରି ଯିବି। ଯଦି ଭଗବାନଙ୍କ ନାମ ଭୁଲିଗଲି ତାହେଲେ ଜୀବନରେ ଆଉ ଲାଭ କ'ଣ ଅଛି? ତାର ଆଉ ବଞ୍ଚିବାର କିଛି ବି ମୂଲ୍ୟ ନାହିଁ। ବୋଲାନ ଦେଖବା ହେଲା। ତାପରେ କ'ଣ କଲା ନା ବୁଢ଼ୀ ବହୁତ ଚିନ୍ତା କରି କହିଲା, ର ପୁଅ ଟିକେ ମନେ ପକାଇ। ଆଉ ମନେ ପକେଇ ପକେଇ ଗୋପାଳ ନ କହି କହିଲା, ପୁଅରେ ମନେ ପଡ଼ିଗଲା, କ'ଣ ନା ତୋ ନାଁଟା ହେଲା ଟୋପାଳ। ବୋଲାନ ଦେଖବା। ଯାହାଙ୍କର କିଛି ନାଁ ନାହିଁ ତାଙ୍କୁ ଯୋଉ ନାମରେ ଡାକିଲେ ବି ମଧ୍ୟ ସିଏ ଶୁଣନ୍ତି, କିନ୍ତୁ ଖାଲି ଭାବ ଟିକେ ରହିବା ଦରକାର। କିଛି ସମୟ ପରେ ଟୋପାଳ ଟୋପାଳ ନାଁ ଜପ କରିବା ଲାଗିଲା। ଆଉ ଯେତେ ତା ପରଦିନ ବୁଢ଼ୀ ମା ଖାଦ୍ୟ ଆଣିଗଲା, ଆଉ ଖାଇଲା। କହିଲା, ଏ ବୁଢ଼ୀ ମୋତେ ଭୁଲେଇ ଦବ ମୁଁ ଭଗବାନଙ୍କ ନାଁ। ଆଉ ଖାଇଲାନି ପିଇଲାନି, ଦେହ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା, ହଁ ମରଣ ନିକଟ ହେଇଗଲା। ଭଗବାନ ଆଉ ସମ୍ଭାଳି ପାରିଲେ ନାହିଁ। ଭଗବାନ କ'ଣ କରୁଛନ୍ତି ନା ମାଙ୍କ ସାଙ୍ଗରେ ଲକ୍ଷ୍ମୀଙ୍କ ସାଙ୍ଗରେ ଖେଳୁଛନ୍ତି। ହଁ, ସାଙ୍ଗେ ସାଙ୍ଗେ ଦେଖିଲେ ଭକ୍ତର ଏ ଦୁର୍ଦିନ ଅବସ୍ଥା, ଭକ୍ତର ଦୁଃଖକୁ ତ ଭଗବାନ କେବେ ସହିପାରିବେନି ନା, ସହିପାରନ୍ତି କି ନା? ସାଙ୍ଗେ ସାଙ୍ଗେ କହିଲେ, ଲକ୍ଷ୍ମୀ ଡାକିଲାଣି ମୋ ଭକ୍ତ ମୋତେ, ତାର ଆଜି ମୁର୍ମୁଷୁ ଅବସ୍ଥା, ମୋତେ ତା ପାଖକୁ ଯିବା ପାଇଁ ହିଁ ପଡ଼ିବ। ମା ହାତକୁ ଧରିଛନ୍ତି, କୁଆଡ଼େ ଯିବେ ଆପଣ? ଆଉ ଗୋଟେ ବାଜି ଅଧା ଅଛି, ଆପଣ ଜିତି ଯାଇଛନ୍ତି, ମୁଁ ଜିତିନି, ମୋର ବାଜି ପଡ଼ିଛି, ଏବେ ଆପଣ ଯାଇପାରିବେନି। ଭଗବାନ ଲକ୍ଷ୍ମୀଙ୍କ ହାତକୁ ଛିଞ୍ଚାଡ଼ି ଦେଇ ପଳେଇ ଆସିଲେ। ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାରେ, ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରେ। ଭକତ ମୋ ସଖା ସୋଦର, ଭକତ ମୋ ସଖା ସୋଦର, ମୋ ଲୁହା ସେ ଚୁମ୍ବକ ପରି। ଭକ୍ତିରେ ଯେ ଡାକଇ ମୋତେ ବନ୍ଦା ସଦା ମୁହିଁ ତାରେ, ବନ୍ଦା ସଦା ମୁହିଁ ତାରେ, ବନ୍ଦା ସଦା ମୁହିଁ ତାରେ। ଭକ୍ତ ଯଦି ଲୁହା ହେଲା ମୁଁ ଚୁମ୍ବକ ହେଇଯାଏ, ଟାଣି ହେଇ ହେଇ ଆପେ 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 ତା ପାଖକୁ ପଳେଇ ଯାଏ। ଫୋପାଡ଼ି ଦେଲେ ମାଙ୍କର ହାତକୁ, କହିଲେ ଲକ୍ଷ୍ମୀ ତମର ଏବେ ଆବଶ୍ୟକତା ନାହିଁ, ମୁଁ ଯାଉଛି, ମୋ ଭକ୍ତ ଡାକିଲାଣି। ଲକ୍ଷ୍ମୀ କ'ଣ କଲେ? କହିଲେ ପ୍ରଭୁ ଆପଣ ତ ସୌଭାଗ୍ୟବାନ, ବାର ବାର ଭକ୍ତମାନଙ୍କୁ ଦର୍ଶନ କରନ୍ତି, କିନ୍ତୁ ମୋ ଭାଗ୍ୟରେ କେବେ ଭକ୍ତର ଦର୍ଶନ ଘଟି ନାହିଁ। ଚାଲନ୍ତୁ ତୁମ ଭକ୍ତକୁ ଟିକେ ଦେଖି ମୋର ଆଖିକି ପବିତ୍ର କରିବି। ଲକ୍ଷ୍ମୀ ବି ଭକ୍ତକୁ ଦେଖିଲେ ଆଖି ପବିତ୍ର କରନ୍ତି ବୋଲି ଭାବନ୍ତୁ। ଭକ୍ତ କେତେ ଭଗବାନଙ୍କର ପ୍ରିୟ ଅଟେ, କେତେ ପବିତ୍ର ଅଟେ ନା। ସେଠୁ ଭଗବାନଙ୍କ ପଛରେ ବସିଲେ କିଏ? ମା ମହାଲକ୍ଷ୍ମୀ। ଦି ଜଣ ଆସିଲେ ସେଇ ଯୋଉ ବନଭୂମିକି ଯୋଉଠି ତାଙ୍କର ପ୍ରିୟ ଭକ୍ତ ହାରାଧନ ଟୋପାଳ ଟୋପାଳ ନାମକୁ ଗାଉଥିଲା। ଖଣ୍ଡେ ଦୂରରେ ଭଗବାନ ଗରୁଡ଼କୁ କହିଲେ, ଗରୁଡ଼ ଏଇଠି ରହ, ମତେ ପାଦରେ ଚାଲି ଚାଲି ମୋ ଭକ୍ତ ନିକଟକୁ ଯିବା ପାଇଁ ପଡ଼ିବ। ଭଗବାନ ଐଶ୍ୱର୍ଯ୍ୟଶାଳୀ ଅଟନ୍ତି, କିନ୍ତୁ ତାଙ୍କ ଭକ୍ତକୁ ତାଙ୍କ ଐଶ୍ୱର୍ଯ୍ୟ ଦେଖିବା ପାଇଁ ଚାହାନ୍ତି ନାହିଁ। କାହିଁକି ନା ଐଶ୍ୱର୍ଯ୍ୟ ଦେଖିଲେ ଭକ୍ତ ଆଉ ତାଙ୍କ ଭିତରେ ସେ ପ୍ରେମ ସମ୍ପର୍କ ଆଉ ରହିବ ନାହିଁ। ଯଦି ଗୋପାଳମାନଙ୍କୁ ଭଗବାନ ନିଜର ଐଶ୍ୱର୍ଯ୍ୟ ଦେଖେଇଥାନ୍ତେ, ସେମାନେ ଆଉ ତାଙ୍କ କାନ୍ଧରେ ହାତ ପକେଇଥାନ୍ତେ, ତାଙ୍କୁ ଅଇଁଠା ଖିଆଖି ହେଇଥାନ୍ତେ, ଗୋଡ଼ା ଗୋଡ଼ି ହେଇଥାନ୍ତେ, ଭଗବାନ ଏଇ ଆନନ୍ଦ ପାଇଥାନ୍ତେ କୋଉଠି? ଭଗବାନ କହିଲେ ମୋର ଆନନ୍ଦ ଦରକାର, ମୋର ଐଶ୍ୱର୍ଯ୍ୟ ଦରକାର ନାହିଁ। ଐଶ୍ୱର୍ଯ୍ୟ ଦେଖେଇ ଦେଇଥିଲେ କାହାକୁ? ମା ଦେବକୀ କି। କେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ବିରାଟ ବପୁଷକୁ ଦେଖେଇ ଦେଇଥିଲେ। ସେଇଦିନ ଠାରୁ ଦେବକୀ ମନରେ ଭୟ ଅଛି, ଇଏ ମୋ ପୁଅ ନୁହେଁ, ଇଏ ମହାକାଳ ଭଗବାନ ନା ନାଇଁ। ସବୁବେଳେ ଟିକେ ଛଡ଼ା ଛଡ଼ା ହେଇକିରି ରହୁଛି। ପୁଅକୁ ଜାଣିଛି ଇଏ ଭଗବାନ, ଇଏ ମୋ ପୁଅ ନୁହେଁ, ଇଏ ସ୍ୱୟଂ ମହାପ୍ରଭୁ, ଇଏ କୃପା କରିକିରି ମୋ ପୁଅ ହେଇଛନ୍ତି। ସେଇପାଇଁ ଦେବକୀ ମନରେ ଏତେ ଭୟ ଥିଲା, ଟିକେ ଭଲରେ ପୁଅକୁ ଆଣି କୋଳରେ ବସେଇ ପାରୁନଥିଲା, ପୁଅ ସହିତ କଥା ହୋଇପାରୁନଥିଲା। କାହିଁକି ନା ଇଏ ସାଧାରଣ ମଣିଷ ନୁହେଁ। କିନ୍ତୁ ଯଶୋଦା ସିଏ ଭଗବାନ ବୋଲି କେବେ ବି ଭାବୁନଥିଲା, ଜାଣିଥିଲା ପରମବ୍ରହ୍ମ, କିନ୍ତୁ ତାକୁ ଭୁଲିଯିବା ପାଇଁ ଚାହୁଁଥିଲା। କାହିଁକି ନା ହେ ପ୍ରଭୁ, ତୁମ ଭିତରେ ମୋ ଭିତରେ ଯାହା ବ୍ୟବଧାନ କରେଇଦବ ତାହା ଆଜି ହିଁ ନଷ୍ଟ ହେଇଯାଉ। ବୋଲାନ୍ ଦେଖବା ବରଂ ମହାପାପର ମୁଁ ଅଧିକାରୀ ହୁଏ, କିନ୍ତୁ ତମକୁ ମୁଁ ଭଗବାନ ବୋଲି ଭାବିପାରିବି ନାହିଁ, ତମକୁ ମୋ ପୁଅ ବୋଲି ଭାବିବି। କାହିଁକି? ପୁଅ ବୋଲି ନ ଭାବିଲେ ବାତ୍ସଲ୍ୟ ମମତାଟା ଅନ୍ତରରୁ ଆସିବନି। ହଁ, ମୁଁ କାହିଁକି ତମକୁ ଭାବିବି? ଯେତେବେଳେ ଭଗବାନ ଚାଲି ଯାଇଛନ୍ତି, ସେତେବେଳେ ଉଦ୍ଧବ ଆସିକିରି ନନ୍ଦ ଆଉ ଯଶୋଦାଙ୍କୁ କହିଛି ତମର ପୁଅ ହେଉଛି ଭଗବାନ। ହଁ, ମନା କରିଛନ୍ତି ନନ୍ଦ, କହିଲା ନା ମୋ ପୁଅ ଭଗବାନ ନୁହେଁ। ଉଦ୍ଧବ ଅନେଇଛି, କହିଲା ଆରେ ଇଏ ମୂର୍ଖ, ହଁ ଭଗବାନ ଏତେ ଦିନ ହେଲାଣି ଆସିଲେଣି, ଲୀଳା କଲେ ଗଲେ, ଇଏ ମୂର୍ଖ ଜାଣିପାରିଲାନି। ନନ୍ଦ କିନ୍ତୁ ସବୁ ଜାଣିକିରି ଜାଣିବା ପାଇଁ ଚାହୁଁନି ଯେ କି ତା ପୁଅ ହେଉଛି ଭଗବାନ ବୋଲି। କାହିଁକି ନା ତାର ଯେଉଁ ସରଳ ଭାବନା ଅଛି, ନା ତାର ପୁଅ ବୋଲି ଯେଉଁ ଭାବନା, ତା ଭାବନା ଭକ୍ତିରେ ଯେପରି ଭଟ୍ଟା ନ ପଡ଼ୁ। ବୋଲାନ୍ ଦେଖବା କହୁଛି ଆରେ ଉଦ୍ଧବ, ମୋ ପୁଅ ଭଗବାନ ନୁହେଁ। ଉଦ୍ଧବ କହୁଛି ଆରେ ଏ ବ୍ରହ୍ମାଣ୍ଡର ନାଥ, ସେ ନାୟକ, ସେ ପ୍ରଭୁ, ତୁ ତାକୁ ତା ପାଖରେ ଏତେ ଦିନ ରହିକିରି ନନ୍ଦ ବାବା ତମେ ଜାଣିପାରିଲନି। ଭଗବାନ ପଠେଇଛନ୍ତି ଉଦ୍ଧବକୁ, ଯା ମୋ ବାପା କାନ୍ଦୁଛି ତାକୁ ଟିକେ ବୁଝେଇବୁ। ବାପା କାନ୍ଦୁଛି, କାହିଁକି କାନ୍ଦୁଛି? ହଁ ନା ଏଇ ପାଇଁ କାନ୍ଦୁଛି ଯେ କି ଭଗବାନଙ୍କ ଠାରୁ ଦୂର କିପରି ସେ ନ ହଉ। କାନ୍ଦିଲା ମାନେ କ'ଣ ହୁଏ ନା ଯାହାଙ୍କୁ ଭଗବାନ ସ୍ମରଣ ହଉ, ସୁଖରେ ହଉ କି ଦୁଃଖରେ ହଉ, ହେ ପ୍ରଭୁ ନୀତି ମୋର ଆପଣଙ୍କ ସ୍ମରଣ ହିଁ ହଉ। ହେଲା, ସୁଖରେ ହଉ କି ଦୁଃଖରେ ହଉ, ହଁ ମତେ ଯୋଉ ଭଳିଆ ଅବସ୍ଥାରେ ରଖ, ହେଲା ମୁଁ ସେଇଭଳିଆ ଭାବରେ ଆପଣଙ୍କୁ ଭଜନ କରୁଥିବି। କ'ଣ କହିଲେ? କହିଲେ ଯଖନେ ଯେଖାନେ ଥାକି ହରି ହରି ବୋଲି ଡାକି, ଯଖନେ
যেখানে থাকি হরি হরি বলে ডাকি,
যখনে যেখানে থাকি হরি হরি বলি ডাকি, যখনে যেখানে থাকি।
হরি হরি বলে ডাকি।
କହିଲେ ପ୍ରଭୁ ଯୋଉଠି ଯେମିତି ମତେ ଯୋଉ ଅବସ୍ଥାରେ ରଖ, ଯେପରି ମୋର ସ୍ମରଣ ଆପଣଙ୍କ ନାମ ହିଁ ହଉ, ଆପଣଙ୍କୁ ହଉ। ହେଲା, ସ୍ୱର୍ଗେ ବାନରକେ ନିଅ ପାଶେ ପାଶେ ରହିଥାଅ, ସ୍ୱର୍ଗେ ବାନ ଦୁଃଖ ଆଉ ଶୋକ ଦିଅ ପାଶେ ପାଶେ ରହିଥାଅ, ଦୁଃଖ ପାଶେ ପାଶେ ରହିଥାଅ, ପାଶେ ପାଶେ ରହିଥାଅ, ସ୍ୱର୍ଗେ ବାନରକେ ନିଅ ପାଶେ ପାଶେ ରହିଥାଅ, ସ୍ୱର୍ଗେ ବାନ ପାପ ଦିଅ ପୁଣ୍ୟ ଦିଅ, ପାପ ଦିଅ ପାପେ ଦିଅ ପୁଣ୍ୟ ଦିଅ, ପାପ ଦିଅ ପାଶେ ପାଶେ ରହିଥାଅ, ସ୍ୱର୍ଗେ ବାନରକେ ନିଅ ପାଶେ ପାଶେ ରହିଥାଅ, ପାଶେ ପାଶେ ରହିଥାଅ, ପାଶେ ପାଶେ ରହିଥାଅ, ସ୍ୱର୍ଗେ ବାନରକେ ନିଅ। ବୋଲାନ୍ ଏକବାର। କହିଲେ ଯୋଉଠିକି ନିଅନ୍ତୁ ଆପଣ, କିନ୍ତୁ ପ୍ରଭୁ ମୋତେ ଯେପରି ଆପଣଙ୍କ ସ୍ମରଣ ଟିକେ ଆସୁ, ଆପଣଙ୍କୁ ଯେମିତି ମୁଁ ଭୁଲି ନ ଯାଏ, ସଂସାରକୁ ଦେଖି କିମ୍ବା କୌଣସି ବସ୍ତୁକୁ ଦେଖି ଯେପରି ମୁଁ ଆପଣଙ୍କୁ ଭୁଲି ନ ଯାଏ, ମୋତେ ଏତିକି ଟିକେ କୃପା କରିବ ପ୍ରଭୁ। ବୋଲାନ୍ ଏକବାର। ସେତେବେଳେ ହାରାଧନ କ'ଣ କଲା ନା ଭଗବାନଙ୍କୁ ସ୍ମରଣ କରୁ କରୁ ଭଗବାନ ନିଜେ ଦୌଡ଼ି ଦୌଡ଼ି ତା ପାଖକୁ ପଳେଇ ଆସିଲେଣି। ଆସିକିରି ଲକ୍ଷ୍ମୀ କହିଲେ ନାଇଁ, ଆପଣ ଆଗେ ଦେଖିପାରିବେନି ଆପଣଙ୍କ ଭକ୍ତକୁ, ଆଗେ ମୋତେ ଦେଖିବା ପାଇଁ ପଡ଼ିବ। କିଭଳିଆ ଭକ୍ତ ଯେ ଆପଣ ମୋ ହାତକୁ ଛାଟିକିରି ଫୋପାଡ଼ି ଦେଇକିରି ପଳେଇ ଆସିଲେ, ଏତେ ଆକର୍ଷଣ ଭକ୍ତର।
ଏମିତି ବି ଆପଣଙ୍କୁ ସେ ଡାକୁଛି, ମୋର ମୋହ ମୋର ଶ୍ରଦ୍ଧାକୁ ଛାଡ଼ି ଆପଣ ପଳେଇ ଆସୁଛନ୍ତି ମାନେ ତାହେଲେ ବହୁତ ବଡ଼ ଭକ୍ତଟିଏ ସେ ହେଇଥିବ। ମତେ ଆଗେ ଭକ୍ତର ଦର୍ଶନ କରିବା ପାଇଁ ପଡ଼ିବ। ମା କ'ଣ କଲେ ନା ଦୌଡ଼ି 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 ଭକ୍ତକୁ ଖୋଜି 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 ଆସି ପହଞ୍ଚିଗଲେ ଯୋଉଠି ଭକ୍ତ ତାଙ୍କର ଭଗବାନଙ୍କୁ ଡାକୁଥିଲା। ଭକ୍ତ ଭଗବାନ ବି ଯେପରି ଅଦ୍ଭୁତ, ଭକ୍ତ ବି ସେଇଭଳିଆ ଅଦ୍ଭୁତ। ଭକ୍ତକୁ ଆପଣ କେବେ ଚିହ୍ନି ପାରିବେନି। ଭକ୍ତ ବହୁତ ବଡ଼ ଅଦ୍ଭୁତ, ଭଗବାନଙ୍କ ଠାରୁ ବଡ଼ ଅଦ୍ଭୁତ। ଆପଣ ଭଗବାନ ହେଲେ ଟିକେ ଅଦ୍ଭୁତ, ଭକ୍ତ ପ୍ରବଳ ଅଦ୍ଭୁତ। ତାକୁ ଆପଣ ଦେଖିବେ ଇଏ ଭଗବାନଙ୍କ ଭକ୍ତ ନୁହେଁ। କେତେ ଥର ଭକ୍ତଙ୍କ କଥା ସବୁ କହିଛି ନା ନାହିଁ? କେତେ ଅଦ୍ଭୁତ ସେମାନେ ଯେ ଆପଣ ତାଙ୍କୁ କିଛି ବି ଜାଣିପାରିବେନି। ଆପଣ ଭକ୍ତକୁ କେତେବେଳେ ଜାଣିବେ ନା ଯେତେବେଳେ ନିଜେ ଭକ୍ତ ହେବେ। ହେଲା, ସେ ପର୍ଯ୍ୟନ୍ତ ଆପଣ ଭକ୍ତକୁ ନହେଲେ ଜାଣିପାରିବେ ନାହିଁ। ଜ୍ଞାନୀ ହେଲେ ବି ଜାଣିପାରିବେନି, ତପସ୍ୱୀ ହେଲେ ଜାଣିପାରିବେନି, ଭକ୍ତ ହେଲେ ହିଁ ଭକ୍ତକୁ ଜାଣି। ତେଣୁ ମହାଲକ୍ଷ୍ମୀ ଭକ୍ତ ହେଇପାରିନାହାନ୍ତି, ଭଗବାନଙ୍କ ଭକ୍ତ ହେଇପାରି। ଭକ୍ତ ହେବା ପାଇଁ ବହୁତ ଯୋଗ୍ୟତା ଦରକାର। କ'ଣ ଯୋଗ୍ୟତା ନା ପୁରା ନିଜକୁ ସମ୍ପୂର୍ଣ୍ଣ ଶୂନ୍ୟ କରିଦେବା ପାଇଁ ପଡ଼ିବ। ଶୂନ୍ୟ ନହେଲେ ଭକ୍ତ ହେଇପାରିବନି। ଯଦି ଟିକିଏ ଅହମିକା ଟିକିଏ କିଛି ଭିତରେ ରହିଥାଏ, ଭଗବାନଙ୍କ ଭକ୍ତ ହେଇପାରିବ ନାହିଁ। ଶିଷ୍ୟ ହେଇଯାଇପାରିବ, କିନ୍ତୁ ଭକ୍ତ ହେବା ଭାରି କଷ୍ଟ। ଦୀକ୍ଷା ନେଇ ଶିଷ୍ୟ ହେଇଯାଆନ୍ତି ମଣିଷମାନେ, କିନ୍ତୁ ଭକ୍ତ ହେଇପାରନ୍ତି ନାହିଁ। ଭକ୍ତ ହେବା ପାଇଁ ପୁରା ସରଳ ନିଷ୍କପଟ ହୃଦୟ ଦରକାର। ତେଣୁ ମହାଲକ୍ଷ୍ମୀ ଆସି ପହଞ୍ଚିଗଲେ, ଦେଖିଲେ ଭକ୍ତ କିପରି। ଭକ୍ତ କ'ଣ କରିଛି? ଟୋପାଳ ଟୋପାଳ କହିକିରି ନାଚ କରିବାରେ ଲାଗିଛି। ପଳେଇଗଲେ ଦୌଡ଼ିକିରି ଭଗବାନଙ୍କ ନିକଟକୁ। କହିଲେ, ହଇଓ, ଇଏ କ'ଣ ଟୋପାଳ ଟୋପାଳ କହୁଛି, ତମେ କହୁଛ ଭକ୍ତ, ଏ ଲୋକଟା ନୁହଁ କି? ନା, ସେଇ ଲୋକ। କହିଲା, ଇଏ ଟୋପାଳ ନାଁଟା କୋଉ ଦିନ ଠାରୁ ହେଲା ଆପଣଙ୍କର? କହିଲେ, ହେ ଲକ୍ଷ୍ମୀ, ଯୋଉ ଦିନ ଠାରୁ ଇଏ ଭକ୍ତ ହେଲା ସେଇଦିନ ଠାରୁ ମୋର ଏ ନାଁ ହେଲା। ହେଲା କେମିତି ନା ଭକ୍ତ ମୋର ବାପା ମା, ଭକ୍ତ ମୋର ନାଁ କରେ, ଏକୋଇଶିଆ କରେ, ମତେ ଜନ୍ମ କରାଏ। କରାଏନି? ହରି ଜନ୍ମଦିନ ଆମେ ଜନ୍ମ କରେଇଛେ କାହାକୁ? କୃଷ୍ଣକୁ। ଆଜି ରାଧା ଜନ୍ମଦିନ ବି ଜନ୍ମ କରେଇଛେ। ତେଣୁ ଆମେ ବି ଭକ୍ତ ହେଲା ତାଙ୍କର ବାପା ଆଉ ମା। ଭକ୍ତ ହିଁ ତାର ନାହି କାଟେ, ଭକ୍ତ ତାର ନାଁ ଦିଏ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ। ଭକ୍ତ ହେଇକି ଭକ୍ତ ବାପା ବନିକିରି ଭଗବାନଙ୍କୁ କୋଳ କରେ, ଭକ୍ତ ମା ହେଇକିରି ତାକୁ ଜନ୍ମ ଦିଏ, ଭକ୍ତ ନିଜେ ବାପା ହେଇକିରି ବାହାଘର କରେ। ଆମେ ଶିବ ବିବାହ କରୁନୁ, ରୁକ୍ମଣୀ ବିବାହ କରୁନୁ? ଭଗବାନ କହିଲେ ଭକ୍ତ ମୋର ଫାଦର ଆଉ ମଦର, ବ୍ରଦର ଆଣ୍ଡ ସିଷ୍ଟର। ହେଲା, ସବୁ ହଉଛି ଭକ୍ତ ମୋର ସବୁ କିଛି। ସିଏ ମୋ ସହିତ ସମ୍ବନ୍ଧ ଯୋଡ଼େ, ବେଳେବେଳେ ଫ୍ରେଣ୍ଡ ବି ହେଇଯାଏ। ଆମେ ଯେମିତି ଫ୍ରେଣ୍ଡ କରୁନେ, ସେ ବି ଫ୍ରେଣ୍ଡ ହେଇଯାଏ, ସଖା ବି ହେଇଯାଏ। ଭକ୍ତ ମୋର ସବୁ କିଛି। ଯୋଉ ଦିନ ଠାରୁ ଇଏ ଭକ୍ତ ହେଲା, ଇଏ ମୋ ବାପା, ଇଏ ମୋ ନାଁ ଦେଲା ଗୋପାଳରୁ ଟୋପାଳ, ସେଇଦିନ ଠାରୁ ମୁଁ ଏ ନାଁକୁ ବି ନିଜେ ସ୍ୱୀକାର କରିନେଲି। ବାଧ୍ୟ ହେଲି ମୋ ନାଁ ଟୋପାଳ ବୋଲି ମୁଁ ଜାଣିବା ପାଇଁ, କାରଣ ଭକ୍ତ ପରା ମୋ ବାପା ମୋ ନାଁ ଦେଇଛି ସେ। ସେ ମୋ ସଖା, ସେ ମୋ ବନ୍ଧୁ, ସେ ମୋ ସୁହୃଦ, ସବୁ କିଛି। ତେଣୁ ସେଇଦିନ ଠାରୁ ମୋ ନାଁ ଟୋପାଳ ହେଇ ହେଲା। ଓ ଇଏ ଭଗବାନ ଯେମିତି ଆଉ ଭକ୍ତ ସେମିତି, ଇଏ ପାଗଳକୁ ଇଏ ବି ପାଗଳ। ହଉ ହଉ ଟୋପାଳ। ସେଠୁ ପୁଣି ଆସି ପହଞ୍ଚିଗଲା ଟୋପାଳ ଟୋପାଳ ଗାଉଥିବା ହାରାଧନ ନିକଟରେ। କହିଲା, ଆରେ ବାପା, ଟୋପାଳ କିଏ? ଟୋପାଳଟା କିଏ? ବାର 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 ପଚାରି ଭକ୍ତର ନାମ ନେବାରେ ଡିଷ୍ଟର୍ବ କଲେ ମହାଲକ୍ଷ୍ମୀ।
ଦେଖନ୍ତୁ, ସର୍ବ ଐଶ୍ୱର୍ଯ୍ୟଶାଳିନୀ ମା କମଳା ସାମ୍ନାରେ ଠିଆ ହେଇଛନ୍ତି, କିନ୍ତୁ ତାଙ୍କ ଆଡ଼କୁ ଅନଉନି ଭକ୍ତ। କାହିଁକି ନା ସେ ଯାହା ପାଇଛି ତାଠାରୁ ଇଏ କିଛି ନୁହେଁ। ମା କମଳା କ'ଣ ଦେଇପାରିବେ? ଗୁଡ଼ାଏ ଧନ ଦୌଲତ ଦେବେ ତ। ସର୍ବ ଐଶ୍ୱର୍ଯ୍ୟଶାଳିନୀ କମଳା ହାତ ଯୋଡ଼ି ସାମ୍ନାରେ ଠିଆ ହେଇଛି। ଓ ହାରାଧନ, ସେ ଟୋପାଳଟା କିଏ? ସେ ଅନଉନି। କାହିଁକି ଅନଉନି ନା କାଳେ ଅନେଇଲେ ତା ଭଜନରେ ବାଧା ହେଇଯିବ। ଐଶ୍ୱର୍ଯ୍ୟଶାଳିନୀ କମଳାଙ୍କୁ ଭାବୁଛି ଇଏ ବୋଧେ ଗାଁର ସେଇ ସାଧାରଣ ସ୍ତ୍ରୀ ଲୋକ, ଯେଉଁମାନେ ମୋତେ ଭଜନ କରିଦେବାରେ ମୋତେ ପାଗଳା ପାଗଳା କହି ମୋ ଉପରକୁ ବାଲି ଧୂଳି ଫିଙ୍ଗୁଥିଲେ, ଇଏ ବୋଧେ ତାରି ଭିତରୁ ଗୋଟାଏ ହେଇପାରେ। ଏଠି ତା ମନ ଶାନ୍ତି ହେଲାନି ତମର, ମୁଁ ଜଙ୍ଗଲରେ ଆସି ଭଗବାନଙ୍କ ନାଁ ନେଲି, ଲୁଚି ଛପି ଖାଇଲିନି ପିଇଲିନି, ତଥାପି ତମେ ମୋ ପଛରେ ପୋଡ଼ି ପଡ଼ିଛ। ମନରେ ଏହା ଭାବି କାଳେ ନାମ ଭୁଲିଯିବ, ଭଗବାନଙ୍କ ନାମ ଜୋର ଜୋରେ ନେବା ପାଇଁ ଚାହିଁଲାଣି, କିନ୍ତୁ କେତେ ବା ସମ୍ଭାଳିବ। ସ୍ତ୍ରୀ ଲୋକଟା ମାଡ଼ି ମାଡ଼ିକା ଆସୁଛି, ପାଖକୁ ଆସି ପଚାରେ, ଟୋପାଳ କିଏ, ଟୋପାଳ କିଏ, ଟୋପାଳ କିଏ? ଏତେ ଜୋର ପଚାରିଲା, ଶେଷରେ ରାଗି ଯାଇ କହିଲେ, ଟୋପାଳ ହେଉଛି ତୋ ହଜବ୍ୟାଣ୍ଡ। ହେଲା, ସିଧା କହିଦେଲେ, ରାଗିକିରି ଗାଉଁଲି ଭାଷାରେ କହିଦେଲେ ଟୋପାଳ ହେଉଛି ସେଇ। ହେଲା, ଯେତେବେଳେ ଏକଥା କହିଲେ ମା କିନ୍ତୁ ଇଏ ସିନା ରାଗିକିରି କହିଲେ, ମା କିନ୍ତୁ ସତ ଭାବିଗଲେ, କହିଲା ରେ ରେ ମୋ ସ୍ୱାମୀ ନା ଟୋପାଳ ତାହେଲେ। ଆଉ ହେଲା, ଭଗବାନ ପଚାରିଲେ, କହିଲେ ତମ ନା ଟୋପାଳ? ନା ହଁ ଟୋପାଳ। କହିଲେ ଆଉ କ'ଣ, ଆଉ ଗୋପାଳ ମୁଁ ଶୁଣିଥିଲି, ଟୋପାଳ କେବେ ହେଲା? ନା ସିଏ ପରା ନାଁ ଦେଲା ଯାହା ସେୟା ହେଲା। ଆଉ ଏ କଥା ହେଇସାରିଲା ପରେ ଭଗବାନ ନିଜେ ଟୋପାଳ ନାଁକୁ ସ୍ୱୀକାର କଲେ। ଲକ୍ଷ୍ମୀ ଆଉ ଭକ୍ତକୁ ଚିଡ଼େଇବା ପାଇଁ ବେଶୀ ସମୟ ସ୍ଥିର ହେଇ ରହିଲେନି, କାରଣ ଜାଣିଲେ ଭଗବାନ ରାଗିଲେ ଚଳିଯିବ, ଭକ୍ତ ଯଦି ଲାଗିଯିବ ତାହେଲେ ଆହୁରି ଅପରାଧ ହବ। ଭଗବାନ କହିବେ ସେଇଆ ହେବା ପାଇଁ ପଡ଼େ, ଯାହା କହିଛି ତତେ ତୁ ସେଇଆ କରିବୁ। ଚର୍ଚ୍ଚିକା ମା ସବୁଦିନ ଆସନ୍ତି ଶ୍ରୀମନ୍ଦିରକୁ। କୋଉଠି ଆସନ୍ତି ନା ଶ୍ରୀମନ୍ଦିରକୁ ଦୈନନ୍ଦିନ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଯୁବକ ପଣ୍ଡାଟିଏ ସେଦିନ କ'ଣ ହେଇଛି ନା ସବୁଦିନେ ମା ଅପରୂପ ସୌନ୍ଦର୍ଯ୍ୟମୟୀ ହେଇକିରି ଆସନ୍ତି। ତେଣୁ ଏ ତ ଯୁବକ ପିଲାଟିଏ, ନଜର ପଡ଼ିଯାଇଛି କାହା ଉପରେ? ମା ଚର୍ଚ୍ଚିକାଙ୍କ ଉପରେ। ସେ ଭାବିଛି ବୋଧେ କୌଣସି ସାଧାରଣ ସ୍ତ୍ରୀ ଲୋକ ଅଟନ୍ତି। ତାଙ୍କ ପଛେ ପଛେ ଯୁବକ ପଣ୍ଡାଟିଏ ଯାଇ ତାଙ୍କୁ ପ୍ରେମ ନିବେଦନ କରିଛି। ଯେତେବେଳେ ମା ସେ ଜାଣିଛି କି ଇଏ ମା ଜଗତଜନନୀ ଚର୍ଚ୍ଚିକା, ସେ କ'ଣ କରିଛନ୍ତି, ଏକଥା ଯେତେବେଳେ କହିଛି, ମା ନିଜର ରୂପ ଦେଖେଇକିରି ଅଭିଶାପ ଦେଲେ। କହିଲେ ଚଣ୍ଡାଳ, ମୋତେ ଜାଣିଛୁ, ତତେ ଝୁଣିକିରି ଆଜି ଖାଇ ଦେଇଥାନ୍ତି, ଖାଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛି ବୋଲି କିଛି କହିଲିନି, ଧିକ୍ ତୋର ବ୍ରାହ୍ମଣ ପଣିଆକୁ। ଏହା କହିଦେଇକିରି ମା ଚାଲିଗଲେ। ପଣ୍ଡାଟାର ମନକୁ ବହୁତ କଷ୍ଟ ହେଲା। ହଁ, ଯାଇକିରି କାଳିଆ ପାଖରେ ଗୁହାରି କରିଲା, ହେଲା କାଳିଆରେ ଦେଖିଲୁ ଆଜି ମୋତେ ଏତେ ଧିକ୍କାର କଲା ତୋ ନାଁ ଧରିକିରି, ମୋତେ ଯାହା କହିଥାନ୍ତା କହିଥାନ୍ତା, ତୋ ନାଁରେ ବି 10 ପଦ ଲଗେଇକିରି କହିଲି ଠାକୁରକୁ ପୂଜା କରୁଛୁ ନା କ'ଣ କରୁଛୁ? ଆରେ ସତରେ କାଳିଆ ତୁ କ'ଣ ଠାକୁର ନୁହଁ? ଆଜି ମୁଁ ଯଦି ଭୁଲ କରିଦେଲି, ଭୁଲର ଆଉ କ'ଣ କିଛି ଦଣ୍ଡ ନଥିଲା? ମୋତେ ଏତେ ଧିକ୍କାର କଲା। ଏହା କହି ବ୍ରାହ୍ମଣ ପଣ୍ଡାଟି, ଯୁବକ ପଣ୍ଡାଟି ଆଖିରୁ ଲୁହ ଗଡ଼େଇ ଚାଲିଗଲା ନିଜ ଘରକୁ, ଆଉ ରାତିରେ ଖାଇଲାନି। ଜଗନ୍ନାଥଙ୍କୁ ଏ କଥାଟା ଭଲ ଲାଗିଲାନି। କହିଲା ତମେ କହିପାରିଥାନ୍ତ ସତ ଧିକ୍କାର କରିକିରି ମୋ ଭକ୍ତକୁ କହିଲ। ହଁ, କାଲି ଯେତେବେଳେ ସକାଳୁ ସକାଳୁ ଚର୍ଚ୍ଚିକା ଗାଧେଇ ପାଧେଇକିରି ବାହାରନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ, ଭଗବାନ ଜଗନ୍ନାଥ ଅଧା ବାଟରୁ ରୋକିଦେଲେ। କହିଲେ ସାବଧାନ, ମୋ ମାଟି ମାଡ଼ି ପାରିବୁ ନାହିଁ। ମା ଚର୍ଚ୍ଚିକା କାନ୍ଦିବାକୁ ଲାଗିଲେ। କହିଲେ କ'ଣ ପାଇଁ ପ୍ରଭୁ? ନା ମୋତେ ନିନ୍ଦା କରିଥାନ୍ତୁ, ମୋ ଭକ୍ତ ଭୁଲ କରିଥିଲା, ମୋତେ କହିଥାନ୍ତୁ, ମୁଁ ତାକୁ ସାବାଡ଼ କରିଥାନ୍ତି। ତତେ କିଏ କହିଲା ତା ଜାତି ଗୋତ୍ର ନେଇ ତାକୁ ଶୋଧିବା ପାଇଁ ତା 53 ପୁରୁଷକୁ? ଯେଭଳି ଭାବରେ ମୋ ଭଗବାନଙ୍କୁ, ମୋ ଭକ୍ତକୁ ତୁ ଅପମାନିତ କରିଛୁ, ତତେ ଆଉ ଶ୍ରୀକ୍ଷେତ୍ରରେ ପ୍ରବେଶ କରେଇ ଦେବି ନାହିଁ। ଚର୍ଚ୍ଚିକା କାନ୍ଦିଲେ। କହିଲେ ପ୍ରଭୁ ଏହାର ଅପରାଧରେ କ୍ଷମା କେମିତି? ନା ଦୈନନ୍ଦିନ ଯିବୁ, ତା ଦାଣ୍ଡ ବାଡ଼ି ଘର ସବୁ ଝାଡ଼ୁ ଧରିକିରି ସଫା କରି ବର୍ଷ ବର୍ଷ ଦିନ ଦିନ ମାସ ମାସ ଭକ୍ତର ସେବା କରିବୁ। କରିସାରିଲା ପରେ ସେ ଯେଉଁଦିନ ତତେ କହିବ ତୁ ମୁକ୍ତି ହେଇଗଲୁ ବୋଲି, ତାପରଠାରୁ ତୁ ମୋର ଦର୍ଶନ କରିବୁ। ବୋଲାନ୍ ଦେଖବା। ପଣ୍ଡା ସବୁଦିନେ କ'ଣ କରନ୍ତି? ଦେଖନ୍ତି ତାଙ୍କ ଘରକୁ କିଏ ସେ ଆସି ଝାଡ଼ୁ ମାରୁଛି, କିଏ ସେ ବିନା ପଇସାରେ ଏ କାମ କରୁଛି। ପଣ୍ଡା ଦିନେ କ'ଣ କଲେ ନା ମୁଠାଏ ବିରି ଚାଉଳ ଭାଜିଲେ। ଭାଜିକିରି କ'ଣ କଲେ? ଚୋବେଇକିରି ଆଜି ବସିବି କିଏ ଆସୁଛି। ହେଲା, ଯେତେବେଳେ ରାତି ଅନିଦ୍ରା ହେଇ ପଣ୍ଡା ବୁଢ଼ା ବସିଛି, ସେତେବେଳେ ମା କ'ଣ କରିଛନ୍ତି? ଖଡ଼ିକା ଝାଡ଼ୁଟିଏ ଆଣି ଝାଡ଼ୁ ମାରିବାକୁ ଲାଗିଛନ୍ତି। ଯେଉଁଦିନ ଶ୍ରୀମନ୍ଦିରରେ ଦେଖିଥିଲା ଅପରୂପ ସୌନ୍ଦର୍ଯ୍ୟମୟୀ ସେଇ ହଁ ମୟସୀ ମହିଳାଙ୍କୁ ଆଜି ଦେଖୁଛି ସେଇ। ପଚାରିଲା ତମେ କିଏ? ଯାଇକିରି ସିଧା ହାତକୁ ଧରି ପକେଇଲା, କହିଲା କୁହ, ସିଧା କୁହ କିଏ, ନହେଲେ ମୁଁ ଆତ୍ମହତ୍ୟା କରିଦେବି ଏଠି। କହିଲେ ରେ ପୁଅ, ମୁଁ ହେଉଛି ମା ଚର୍ଚ୍ଚିକା।
ସେଦିନ ଶ୍ରୀମନ୍ଦିରରେ ଯାହାକୁ ଦେଖି ତୁ ହଁ ଆସକ୍ତ ହେଇଥିଲୁ, ସିଏ ହେଉଛି ମା। ତୁ କହିଲୁ ବାପା, ଇଏ ମୁଁ ମା ହେଇକିରି କିପରି ତୁ ମୋତେ ଛୁଇଁଥାନ୍ତୁ, ସେଇ ପାଇଁ ମୁଁ ତୋତେ ଏତେ କଥା କହିଥିଲି, ଆଉ କିନ୍ତୁ କ୍ଷମା କରିଦେବୁ ମୋତେ। ମୁଁ ଜାଣିନଥିଲି ଯେ କି ଭକ୍ତର ପରାକ୍ରମ ଏତେ। ତୁ ଯେହେତୁ ଭକ୍ତ, ତୁ ସବୁ ତୋତେ ମାଫ ହେଇଯିବ। ହଁ, ମୋତେ ମୋ ଦୋଷକୁ କ୍ଷମା କରିଦିଏ। ମୁଁ ଟିକେ କାଳିଆ ଠାକୁରକୁ ନ ଦେଖିଲେ ସେଇଦିନ ଠାରୁ ଆଉ ପାଣି ଛୁଇଁ ନାହିଁ, ମୋତେ ଟିକେ କ୍ଷମା କରିଦେବୁ। ପାଦ ତଳରେ ପଡ଼ି ଯେତେବେଳେ ପଡ଼ିଛନ୍ତି, ହାତ ଉଠେଇ ନେଲା କିଏ ସେ ପଣ୍ଡା ଜଣ। କହିଲା, ମା ଲୋ, ମୁଁ ଅପରାଧ କରିଛି, ଆଖିଟାକୁ ସଂଯତ ନ କରିପାରି ମୋର ଲୋଲୁପ ଦୃଷ୍ଟି ତୁମ ଉପରେ ପଡ଼ିଯାଇଥିଲା, ମୋତେ କ୍ଷମା ଦେବ। ମା କହିଲେ, ତୁ କ'ଣ ମୋତେ କ୍ଷମା ମାଗୁଛୁ ରେ ପୁଅ? ତୋ ପାଇଁ ମୋର ଶ୍ରୀମନ୍ଦିରର ଦ୍ୱାର ମୋ ପାଇଁ ବନ୍ଦ। ତୁ ଖାଲି ମୋତେ ଟିକେ କହ, ମା ଚର୍ଚ୍ଚିକା, ତୁମର ସବୁ ପାପ କ୍ଷୟ ହେଇଗଲା। ତମରି ମୁହଁରୁ ଏତିକି ଶୁଣିଲା ପରେ ମୁଁ ପାପମୁକ୍ତ ହେଇଯିବି, ପରମବ୍ରହ୍ମକୁ ଦର୍ଶନ କରିବି। ବୋଲାନ୍ଦ ଏକବାର। ତେଣୁ ଯୋଉ ଭଗବାନ ହେଲା ଭକ୍ତକୁ ଏତେ ଇଏ କରନ୍ତି, ଲକ୍ଷ୍ମୀ ଆଉ ବେଶୀ ସମୟ ତିଷ୍ଠି ରହିପାରିଲେ ସିଧା ପଳେଇଗଲେ ଭଗବାନଙ୍କ, ନହେଲେ ଭକ୍ତର କୋପ ପଡ଼ିଗଲେ ଦରକାର ପଡ଼ିଲେ ଭଗବାନଙ୍କ ଠାରୁ ବି ଅଲଗା ରହିବା ପାଇଁ ପଡ଼ିବ। ତେଣୁ ଏତେ ଅସୁବିଧା ହେବା ଅପେକ୍ଷା ଭଗବାନଙ୍କ ପାଖକୁ ପଳେଇଗଲେ। ଦୁଇ ଜଣ ସାଙ୍ଗ ହେଇକିରି ଆସୁଛନ୍ତି। କହିଲେ, ତମେ କାହିଁକି ମୋ ଭକ୍ତକୁ ରଗଉଥିଲ? ଦୁଇ ଜଣ ସାଙ୍ଗ ହେଇ ଆସି ପହଞ୍ଚିଗଲେ। କହିଲେ, ଆରେ ବାପା ହାରାଧନ, ଆମେ ଆସିଛୁ ବାପା ମା ଦୁଇ ଜଣ, ଆମକୁ ଦର୍ଶନ କରେ, ଯାହାଙ୍କୁ ଡାକୁଛୁ। ତୋ ନାଁ କ'ଣ? ନା, ମୋ ନାଁ ଟୋପାଳ। ହେଲା, ମୁଁ ସେଇ ଟୋପାଳ ଯାହାକୁ ଏତେ ଦିନ ହେଲାଣି ନ ଖାଇ ନ ପିଇ ଡାକୁଛୁ, ମୁଁ ସେଇ ଟୋପାଳ। କହିଲା, ଆରେ ଟୋପାଳ, ଏତେ ଶୀଘ୍ର ପଳେଇ ଆଇଲୁ? ହଁ, ନା ହଁ, ଆଉ ତୁ ଏତେ ଦିନ ଖାଇଲୁନି, ମରିଯିବୁ। ହଁ, ମୋତେ ଭଜନ କରି କରି, ହଁ, ଆଉ ମୁଁ କ'ଣ ତୋ ପାଇଁ ରହିପାରିଥାନ୍ତି? ଭକ୍ତ ସେଇ ପାଇଁ ଏତେ କଷ୍ଟ କରେ, ଯନ୍ତ୍ରଣା ସହେ। କାହିଁକି ନା ତା ପ୍ରଭୁ ଭିତରେ ଆଲୋଡ଼ନ ସୃଷ୍ଟି ହଉ, ତା ପ୍ରଭୁ ତାକୁ ତୁରନ୍ତ ମିଳିଯାଆନ୍ତୁ। ବୋଲାନ୍ଦେ କବା। ସେଇ ପାଇଁ ଜୀବନର ସବୁ କିଛି କ'ଣ କରେ ନା ନିଆଁରେ ଜାଳି ଦିଏ। ଜାଳିଦେବା ଫଳରେ ତା ପ୍ରଭୁର କରୁଣା ତା ପାଖକୁ ଆସେ। ମୋର ଆଖି ଲୁହ ତୋତେ ଭଲ ଲାଗେ, ମୋର ଆଖି ଲୁହ ତୋତେ ଭଲ ଲାଗେ, କନ୍ଦାଇ କନ୍ଦାଇ ମାରୁ, କନ୍ଦାଇ କନ୍ଦାଇ ମାରୁ, କନ୍ଦାଇ କନ୍ଦାଇ। ଭାବିଛୁ କି ତୁହି ଭୁଲି ଯିବି ମୁହିଁ, ଭାବିଛୁ କି ତୁହି ଭୁଲି ଯିବି ମୁହିଁ, ମୋର ଚିତ୍ରପଟ ତଳୁରେ କାଳିଆ, କନ୍ଦାଇ କନ୍ଦାଇ ମାରୁ କାଳିଆ, କନ୍ଦାଇ କନ୍ଦାଇ। ଯେତେ ଦୁଃଖ ଦେଲୁ ସବୁ ତ ସହିଲି, ଯେତେ ଦୁଃଖ ଦେଲୁ ଆଉ କିସ ମାଗେ ନା ତୋରେ, ମାଗେ ସଦା ଥିବୁ ମୋର ଆଖି ଆଗରେ, ମାଗେ ସଦା ଥିବୁ ମୋର, ଓ ମାଗେ ସଦା ଥିବୁ ମୋର ଆଖି ଆଗରେ, ମାଗେ ସଦା ଥିବୁ ମୋର। 22 ପାହାଚ ତଳେ, 22 ପାହାଚ ତଳେ ଡାକୁଛି ମୁଁ କେତେ ଆକୁଳେ, ଡାକୁଛି ମୁଁ କେତେ ଆକୁଳେ, ଡାକୁଛି ମୁଁ। କାଳିଆରେ ହୀରାମତି, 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 କାଳିଆରେ ହୀରାମତି, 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 କାଳିଆରେ ହୀରାମତି, ମାଗେ ନା ତୋରେ, ମାଗେ ସଦା ଥିବୁ ମୋର ଆଖି ଆଗରେ, ମାଗେ ସଦା ଥିବୁ ମୋର କାଳିଆରେ, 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 ମାଗେ ସଦା ଥିବୁ ମୋର ଆଖି ଆଗରେ, ମାଗେ ସଦା ଥିବୁ ମୋର। ଭକ୍ତ କହୁଛି, ମୋର ଆଉ କିଛି ଦରକାର ନାହିଁ, ତୁ ସର୍ବଦା ମୋ ଆଖି ଖୋଲିଲେ ତୁ ଥିବୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶଙ୍କରାଚାର୍ଯ୍ୟ ଭଳିଆ ଲୋକ କହିଲେ, ହେ ଜଗନ୍ନାଥ, ମୁଁ ଯେତେବେଳେ ଆଖି ଖୋଲିବି ମୁଁ ତୁମକୁ ଦେଖୁଥିବି। ହେଲା, ତେଣୁ ଭକ୍ତ ଭଗବାନଙ୍କୁ ପାଇଯାଇଛି। କହିଲା, ଆରେ ଟୋପାଳ, ଏତେ ବେଳାବେଳି ପଳେଇ ଆଇଲୁ? କହିଲା, ଆରେ ତତେ ବେଳାବେଳି ଲାଗିଛି, ତୁ ନ ଖାଇ ନ ପିଇ ମରିଲା ଭଳିଆ ହେଇଗଲୁଣି, କେମିତି ମୁଁ ତୋତେ ଭୁଲିକିରି ରହିଥାନ୍ତି ରେ? ନା ତୁ ସତ ସତିକିଆ ଟୋପାଳ? ନା ହଁ। ନା ଇଏ ଯୋଉ ଦୁଷ୍ଟ ସ୍ତ୍ରୀ ଲୋକଟା ଇଏ କିଏ? ଆକୁ କାହିଁ ଧରିକିରି ଆଇଛୁ? ତୁ ଏକାଟିଆ ଆସିଲୁନି? ଇଏ ଆମ ଗାଁ ଲୋକ ନା ତମ ଗାଁ ଲୋକ? କହିଲା, ଆରେ ଇଏ ତମ ଗାଁ ଆମ ଗାଁ ଲୋକ ନୁହେଁ, ଇଏ ହେଉଛି ତୋ ମା ଲକ୍ଷ୍ମୀ। କହିଲା, ଇଏ କ'ଣ ଏମିତିଆ କଥାବାର୍ତ୍ତା କରୁଛି? ଆକୁ କ'ଣ ଭଲ କଥା ଶିଖେଇନୁ? ତୁ ତ ଏତେ ହସି ହସିକିରି କଥା କହୁଛୁ, ଇଏ ଖାଲି କହେ ଟୋପାଳ କିଏ, ଟୋପାଳ କିଏ, ଟୋପାଳ କିଏ। ତୁ ଜାଣିନଥିଲା, ୟାକୁ କହିନଥିଲୁ ତୋ ନାଁ ଟୋପାଳ ବୋଲି? କହିଲା, ଆରେ ବାହାଘର ହେଲା ବେଳେ ମୁଁ ଭୁଲି ଯାଇଥିଲି ତାକୁ କହିବା ପାଇଁ ମୋ ନାଁ ଗୋଟେ ଟୋପାଳ ଅଛି ବୋଲି। ସେଇପାଇଁ କହିଲା, ଓହୋ, ତୁ ଭୁଲି ଯାଇଛୁ ନା? ତୁ ମୋ ଭଳିଆ ବି ଭୋଳା, ତୁ ସବୁ ଭୁଲି ଯାଉ ନା? ନା ହଁ, ମୁଁ ସବୁ ଭୁଲିଯାଏ। କାହିଁକି ଭୁଲି ଯାଉ ରେ ଟୋପାଳ? ନା ମୁଁ ଯେତେବେଳେ ଭକ୍ତକୁ ଦେଖିଦିଏ ସେତେବେଳେ ମୁଁ ନିଜେ ଭଗବାନ ବୋଲି ନିଜକୁ ବି ଭୁଲିଯାଏ। ଯଦି ନ ଭୁଲନ୍ତି ଭକ୍ତ ସହିତ ଭାବ ମୋର ଦୃଢ଼ତା ହନ୍ତାନି ରେ ହାରାଧନ, ମୁଁ ସେଇ ପାଇଁ ସବୁ କିଛି ଭୁଲିଯାଏ। ଆଚ୍ଛା ଟୋପାଳ, କହିଲୁ ତୁ ମୋତେ ବହୁତ ଭଲ ପାଉନା? ନା ହଁ, ସେଇ ପାଇଁ ତ ମୁଁ ଏତେ ଦୂରରୁ ଆସିଛି। ନା ତୋ ଘର କୋଉଠିକି ରେ ଟୋପାଳ? ନା ବହୁତ ଦୂର, କେହି ଯାଇପାରନ୍ତିନି ସେଠିକି। ତୁ କାହିଁକି ମୋ ପାଖକୁ ଆସିଲୁ କହିଲୁ? ନା ରେ ହାରାଧନ, ସରଳ ମନ ଟିକେ ମୁଁ ଖୋଜେ। ଯୋଉଠି ଯାହାର ସରଳ ମନ, ଯାହା ହୃଦୟ ସରଳ, ଯିଏ ମୋତେ ହଁ ପ୍ରେମରେ ଯାହା ହୃଦୟ ପ୍ଲାବନ ହେଇଯାଏ, ଯିଏ ବରଫ ପରି ତରଳି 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 ମହାସାଗର ସହିତ ମିଶିଯାଏ, ସେଇ ହେଉଛି ମୋର ପରମ ପ୍ରିୟରେ ହାରାଧନ। ହଁ ଭଗବାନ ଆଉ ଟୋପାଳ, ଟୋପାଳ କହୁଛି, ହାରାଧନ କହୁଛି, ଟୋପାଳ ମୁଁ ତତେ ଟିକେ ଏମିତି ଜାବୁଡ଼ି ଧରନ୍ତିନି? ନା ହଁ ହଁ, କିଛି ଅସୁବିଧା ନାହିଁ। କିନ୍ତୁ ମହାଲକ୍ଷ୍ମୀଙ୍କର ଈର୍ଷା ହେଉଛି। କାହିଁକି ନା ଯାହାକୁ ନିଜେ ସଦା ସର୍ବଦା ରଖିବା ପାଇଁ ଚାହାନ୍ତି, ଆଜି ଭକ୍ତ ଲକ୍ଷ୍ମୀ ଗୋଟେ ପଟରେ ଠିଆ ହେଇଛନ୍ତି, ଟୋପାଳକୁ ହାରାଧନ ଜାବୁଡ଼ି ଧରିଛି, ତାକୁ ଆଜି ଜୀବନର ସବୁ କିଛି ମିଳିଯାଇଛି, ସବୁ କିଛି ମିଳିଗଲା। ଗଙ୍ଗା ଆଉ ଯମୁନାର ଧାର ପରି ପରମ ପ୍ରିୟ ପ୍ରଭୁଙ୍କ ପାଖରେ ମିଶିଗଲା ସେ। ହଁ, ସେଇ ସମୟରେ କ'ଣ ହେଇଛି ନା, ଆରେ ଟୋପାଳ, ମୋର ମନେ ପଡୁଛି ଗୁରୁଜୀଙ୍କ ଯୋଗୁରୁ ମୁଁ ତତେ ଦେଖିଲି, ଆମ ଗୁରୁଜୀକି ଟିକେ ଦେଖି ଦିଅନ୍ତୁନି? ଟୋପାଳ କହିଲା, ନାଇଁ ନାଇଁ, ସେ କଥା ହେଇପାରିବନି। କହିଲେ, ଦେଖ ଟୋପାଳ, ମୁଁ ତତେ ଆଉ କିଛି ମାଗୁନି। କାହିଁକି ନା ଜାଣିଛୁ ନା, ସେ ବାବାଜୀକି ମୁଁ ଠେଙ୍ଗା ଦେଖେଇଥିଲି, ବହୁତ ତାକୁ କଦର୍ଯ୍ୟ କଥା କହିଥିଲି, ତା ଯୋଗୁରୁ ଆଜି ମୁଁ ତତେ ଦେଖିଲି। ତୁ ଟିକେ ସେ ବାବାଜୀକି ଦେଖେଇ ଦେ, ନହେଲେ ସେ ସ୍ୱୀକାର କରିବନି। ମୁଁ ଯଦି ତାକୁ ଯାଇ କହେ ଟୋପାଳକୁ ଦେଖିଦେଲି, ସେ କହିବ କୋଉଠି ଦେଖିଛୁ, ଦେଖେଇଲୁ ମତେ, ମୁଁ ତାକୁ କେମିତି ବୁଝେଇବି କହିଲୁ? ମୁଁ ତ ଏତେ ପାଠ ସାଠ ପଢ଼ିନି। ହଁ, ତୁ ତ ଯେମିତି ଦେଖାଯାଉଛୁ ଟୋପାଳ, ତତେ ବର୍ଣ୍ଣନା କରିବା ମୋ ପକ୍ଷରେ ସାଧ୍ୟାତୀତ ଅଟେ। ତୁ ଯାହା ଯାହା ନାଇଛୁ, ଯେମିତିଆ ବେଶ, ଯେମିତିଆ ମୁହଁ ତୋର, ମୁଁ ତ ଜାଣିଛୁ ମୂର୍ଖ ଲୋକଟିଏ, ମୁଁ କେମିତି ତତେ ବର୍ଣ୍ଣନା କରି କହିବି ଯେ ଟୋପାଳ ଏଇଭଳି ବୋଲି। ତୁ ତେଣୁ ତାକୁ ଟିକେ ବୁଢ଼ାକୁ ଦେଖେଇ ଦିଏ, ତୁ ଦେଖିଦେଲା ପରେ ମୁଁ ତାର ଋଣରୁ ମୁକ୍ତ ହେଇ ଯିବି। ଦୌଡ଼ିଛି ଟୋପାଳ, ଏଇଠି ଥିବୁ, ଯିବୁନି, ମୋ ରାଣ ପକେଇ ତତେ କହୁଛି, ମୁଁ ଆସିଲା ପର୍ଯ୍ୟନ୍ତ ତୁ ଏଇଠି ହିଁ ଥିବୁ। ହେଲା, ଦୌଡ଼ିଲା କିଏ ସେ ହାରାଧନ କୋଉଠିକି? ମଠକୁ। ବାବା ଭଗବାନଙ୍କ ଆଳତି କରୁଛନ୍ତି। ଭାବିରେ ଦୁଷ୍ଟ ପିଲାଟା ଆଜି ଆସିଛି ବୋଧେ, କ'ଣ ପୁଣି କ'ଣ ଝିଙ୍ଗା ଆସିବ। ପ୍ରାଣ ଭୟରେ ଆଳତିକି ରଖି ବାବା ଦୌଡ଼ିଲା ବେଳେ ଇଏ ଦୌଡ଼ିଛି ବାବାଙ୍କ ପଛରେ। ବାବା ଭାବିଲେ ଆଜି ପ୍ରାଣର ଆଉ ନିସ୍ତାର, ଆଜି ମୂର୍ଖ ହାବୁଡ଼ରେ ଜୀବନ ଯିବ। କହିଲେ ବାବା ଦୌଡ଼ନି, ମୁଁ ତମକୁ ଆଜି କିଛି କହିବିନି। ତମେ ଯୋଉ ଟୋପାଳକୁ କହିଥିଲ, ଆଜି ଟୋପାଳ ଆସିଛି, ତମକୁ ଡାକୁଛି, ଆସ ତାକୁ ଟିକେ ଦେଖା କରିବା ଦି ଜଣ। ବାବା କହିଲା, ଆରେ କୋଉ ଟୋପାଳ ମୁଁ ତ ଦେଖା କରିବି? ନା ବାବା, ମତେ ଟୋପାଳ ଟୋପାଳ କହିନଥିଲ? ବାବା ଭାବିଲେ ମୁଁ ଗୋପାଳ କହିଥିଲି, ମୂର୍ଖଟା ଭୁଲିକିରି ଟୋପାଳ କହୁଛି, କାହାକୁ ଦେଖୁଛି ପାଗଳାଟା, ହଉ ଚାଲ ଚାଲ ଦେଖିବା। ଆସିକିରି ଭଗବାନ ଆଉ ମା ଠିଆ ହେଇଛନ୍ତି। ବାବା ଦେଖୁନ, ବାବାଙ୍କ ଆଖିକି ଆଉ ଦେଖାଯାଉଛି କି? ବାବାଙ୍କ ଆଖିରେ ସଂସାର ଅଛି, ଟୋପାଳ କେମିତି ଦେଖାଯାଆନ୍ତା? କହିଲେ ହେଇ ବା ଟୋପାଳ ଠିଆ ହେଇଛି। କହିଲେ ନାଇଁ ମୁଁ ଦେଖିପାରୁନି। ଆରେ ଟୋପାଳ, ମତେ ତୁ ତ ଦେଖାଯାଉଛୁ, ତୁ କାହିଁ ବାବାଙ୍କୁ ଦେଖାଯାଉନୁ? ଟୋପାଳ କହିଲା, ବାବୁରେ ହାରାଧନ, ତୋର ଆଖି ତୋର ହୃଦୟ ଯେପରି ସରଳ, ବାବାଙ୍କର ସେପରି ନୁହେଁ। କହିଲେ କେମିତି ନୁହେଁ ରେ? ଆରେ ସେ ତତେ ରଖି ସେଠି ପୂଜା କରୁଛନ୍ତି, ମୁଁ ତୁ ଯେମିତି ଦେଖାଯାଉଛୁ ସେଠି ସେମିତି ଅଛନ୍ତି। କହିଲେ ଆରେ ସେ ପୂଜା କରୁଛି ସତ, କିନ୍ତୁ ହୃଦୟଟା ତୋ ଭଳି ସରଳ ନୁହଁ, ମନଟା ତୋ ଭଳି ପବିତ୍ର ନୁହେଁ, ହଁ ତୋ ଭଳି ନିଷ୍କପଟ ନୁହେଁ, ଛନ୍ଦ କପଟ ସବୁ କିଛି ତା ଅନ୍ତରରେ ଭରି ରହିଛି। ମୁଁ କେମିତି ଦେଖା କରିବି? ଇଏ କଥାବାର୍ତ୍ତା ଗୁରୁଜୀ କେବଳ ଶୁଣୁଥିଲେ। ତୁ ଯାହା ହେଲେ ବି ଟୋପାଳ, ତୁ ଯଦି ମୋତେ ଭଲ ପାଉ ତାହେଲେ ଆଜି ମୋ ବାବାଜୀକି ନିଶ୍ଚିନ୍ତ ଟିକେ ଦେଖା ଦେଇଦେ।
କହିଲେ, ଠିକ ଅଛି, ତୋ କଥା ମାନି ଆଜି ମୁଁ ଆଜି ତୋ ବାବାଜୀକି ଦେଖା ଦେବି। ଭଗବାନ କହୁଛନ୍ତି, ମୁଁ ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତର ପରାଧୀନ ଅଟେ। ହଁ, ହାରାଧନର କଥା ମାନି ଭଗବାନ ବାବାଜୀକି ଦେଖା ଦେଇଦେଲେ। ବାବାଜୀ ଅପୂର୍ବ ସୁନ୍ଦର ରୂପ ଦେଖୁଛି। ବୋଲାନ୍ଦେ କବାର ହରି ବୋଲ। ସେଇଭଳି ଏ ଦେବତାମାନଙ୍କ ଚକ୍ଷୁରେ ସବୁ କ'ଣ ଥିଲା? ପଟଳ। ନିଜକୁ ଶ୍ରେଷ୍ଠ ବୋଲି କହୁଥିଲେ। ନାରଦ ବାବା ଦେଖେଇଦେଲେ, ଏଇ ବାଟେ ଯିବ, ଏଇଠି ଗଲେ ସେଇ ନିତ୍ୟପୁର ପଡ଼ିବ, ଯୋଉଠି ଭଗବାନ ଶ୍ରୀକୃଷ୍ଣ ଆଉ ଶ୍ରୀ ରାଧା ଅଛନ୍ତି। ସତ୍ୟ ଲୋକ ପର ପାର ବିରାଜିତ ନିତ୍ୟପୁର, ସତ୍ୟ ଲୋକ ବିରାଜିତ, ସତ୍ୟ ଲୋକ ପର ପାର ବିରାଜିତ ନିତ୍ୟପୁର, ସତ୍ୟ ଲୋକ ପର ପାର ବିରାଜିତ ନିତ୍ୟପୁର। ବିଜେତ ହିଁ ଗୁରୁ ବ୍ରହ୍ମ ନିତ୍ୟ ଆସନେ, ବିଜେତ ହିଁ ଗୁରୁ ବ୍ରହ୍ମ ନିତ୍ୟ ଆସନେ। ସର୍ବଦା ଲାଗେ ଭଜନ, ସର୍ବଦା ହରସିତ ତନୁ ପ୍ରାଣ, ସର୍ବଦା ହରସିତ ତନୁ ପ୍ରାଣ, ସର୍ବଦା ଦୟାମୟୀ ମହାମାୟୀ, ଦୟାମୟୀ ମହାମାୟୀ, ଦୟାମୟୀ ନିତ୍ୟ ସେବାରେ ସେ ଛନ୍ତି ରହି ଗୋ, ଦୟାମୟୀ ମହାମାୟୀ ନିତ୍ୟ ସେବାରେ ସେ ଛନ୍ତି ରହି ଗୋ, ଦୟାମୟୀ ମହାମାୟୀ ନିତ୍ୟ ସେବାରେ ସେ ଛନ୍ତି ରହି, ଦୟା ଗୁଣୁ ଗୁଣୁ ବଂଶୀ ସୋନା, ଗୁଣୁ ଗୁଣୁ ପୁଲକିତ ତନୁ ପ୍ରାଣ, ଗୁଣୁ ଗୁଣୁ ବଂଶୀ ସୋନ ପୁଲକିତ ତନୁ ପ୍ରାଣ, ଗୁଣୁ ଗୁଣୁ ଅଗରୁ ଚନ୍ଦନ ବାସେ ଧୂପ ବାସେ ରହି ରହି, ଅଗରୁ ଚନ୍ଦନ ବାସେ ଧୂପ ବାସେ ରହି ରହି। ଦୟାମୟୀ ମହାମାୟୀ, ଦୟାମୟୀ ମହାମାୟୀ ନିତ୍ୟ ସେବାରେ ଛନ୍ତି ରହି, ଦୟାମୟୀ ମହାମାୟୀ ନିତ୍ୟ ଛନ୍ତି ରହି, ଦୟାମୟୀ। ସେଠି କ'ଣ ହେଇଛି ନା ସତ୍ୟ ଲୋକର ପରପାର ନିତ୍ୟପୁର ସେ ସେଠି ଅଛନ୍ତି। ଦେଖେଇଦେଲେ ବାଟ। କିଏ ସେ? ନାରଦ। ତିନି ଜଣ ଯାକ ଗଲେ। କିଏ ସେ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେ ବାଟ ଦେଇ ଯେତେବେଳେ ଯାଇଛନ୍ତି, ଦେଖିଲେ ଏକ ନଦୀ, ସୁନ୍ଦର ନଦୀଟିଏ ବହି ବହିକା ଯାଉଛି। ଯାହା ଏଠି ଦର୍ଶନ କରିଥିଲେ ବୃନ୍ଦାବନରେ, ତା ନାଁ ହେଲା ସେଇ ଯମୁନା ନଦୀ। କିନ୍ତୁ ସେଠି ଦେଖିଲେ ଗୋଟିଏ ସୁନ୍ଦର ଜଣେ ସେବିକା ଜଣକ ଆସୁଛି। ଯେତେବେଳେ ଦେଖିଦେଲେ ତାକୁ, ତା ମୁହଁରୁ 100ଟା ଚନ୍ଦ୍ର ଭଳି ଆଲୋକ ବାହାରୁଛି। ଏମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତା ତେଜ ଆଗରେ କିଛି ହିଁ ନୁହନ୍ତି। ନିଜେ ନିଷ୍ପ୍ରଭିତ ହେଇଗଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହାତ ଯୋଡ଼ି ପଚାରିଲେ, କହିଲେ, ହେ ଜ୍ୟୋତିର୍ମୟୀ, ତମେ କିଏ ସେ? ସେ ପ୍ରମାଣ କଲେ। ଆମର କେତେ ନା ଗର୍ଗ ସଂହିତାରେ ଲେଖା ହେଇଛି। ସେ ଗର୍ଗ ସଂହିତାରେ ସେ କହୁଛନ୍ତି, ମୋ ନାଁ ହେଲା ଶତଚନ୍ଦ୍ରାନନା, 100ଟି ଚନ୍ଦ୍ରର କିରଣ ଯେପରି ମୋ ମୁହଁ ସେହିପରି। ହଁ, ଯଦି ଏତେ ଜ୍ୟୋତିର୍ମୟ ତୁମେ ଅଛ, ସେ ପଚାରୁଛନ୍ତି ତୁମେ କିଏ? କିଏ ପଚାରିଲେ? ସେ ଶତଚନ୍ଦ୍ରାନନା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପଚାରିଲେ।
କହିଲେ ତୁମେ କିଏ? ଇଏ କହିଲେ ମୁଁ ବ୍ରହ୍ମା, କିଏ କହିଲେ ମୁଁ ବିଷ୍ଣୁ, ସେ କହିଲେ ମୁଁ ମହେଶ୍ୱର। କହିଲେ କୋଉ ବ୍ରହ୍ମାଣ୍ଡର ତମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର? ଏମାନେ କହିଲେ କୋଉ ବ୍ରହ୍ମାଣ୍ଡ ମାନେ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆହୁରି କ'ଣ ବ୍ରହ୍ମାଣ୍ଡ ଅଛି? କହିଲେ ନଈକି ଦେଖେଇଦେଲେ, କହିଲେ ଦେଖ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋ ମୂଳେ ଛନ୍ତି ରାଏ, ଗୋବିନ୍ଦ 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 ପାଦୁକା ଲୋଚେ ମାକା ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି। କହିଲେ ଆଉ କିଏ ସେ ବ୍ରହ୍ମାଣ୍ଡ? କହିଲେ ରେ ଦେଖରେ ମୂର୍ଖ ଦଳ, ଦେଖ ସେଇ ଯମୁନା ନଦୀର ଧାରେ ଧାରେ କେତେ କେତେ ବ୍ରହ୍ମାଣ୍ଡ ସବୁ ଭାସୁଛି, ଛୋଟିଆ ଛୋଟିଆ ପୋକ ଭଳିଆ। ତମେ କ'ଣ ନିଜକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁଛ ରେ ଚଣ୍ଡାଳ? ତମେ କୋଉ ବ୍ରହ୍ମାଣ୍ଡର ବ୍ରହ୍ମା ବିଷ୍ଣୁ ମହେଶ୍ୱର? ଆଖି ଖୁସି ହେଇ ପଡୁଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର। କହିଲେ ଆରେ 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 ଆରେ, ଆମେ ନିଜକୁ ଏତେ ବଡ଼ ଭାବୁଥିଲୁ, ଆମେ ବି ଏତେ ଛୋଟ। ଦେଖିଲେ, କହିଲେ ଦେଖ ଭଲକିରି ଆଖି ମଳି ସେ ବ୍ରହ୍ମାଣ୍ଡକୁ। ଇଏ ଯୋଉ ଚାରି ମୁଣ୍ଡିଆ ବ୍ରହ୍ମା ଏଠୁ ଯାଇଥିଲା, ଦେଖିଲା ବେଳକୁ 100 ମୁଣ୍ଡିଆ ବ୍ରହ୍ମା ବି ଅଛନ୍ତି, 1000 ମୁଣ୍ଡିଆ ବ୍ରହ୍ମା ବି ଅଛନ୍ତି, ଲକ୍ଷେ ମୁଣ୍ଡିଆ ବ୍ରହ୍ମା ବି ଅଛନ୍ତି। କହିଲେ ଆରେ ମୁଁ କ'ଣ ନିଜକୁ ବଡ଼ ଭାବୁଥିଲି, ଦେଖିଲା ବେଳକୁ ମହେଶ୍ୱର କେତେ କେତେ, ଇଏ ପଞ୍ଚମୁଖିଆ ମହେଶ୍ୱର, ସେ 100 ମୁଖିଆ 1000 ମୁଖିଆ ମହେଶ୍ୱର ଅଛନ୍ତି। ଇଏ ବିଷ୍ଣୁ ଏଠିକାର ବିଷ୍ଣୁ, ସେଠି ଆହୁରି ବିରାଟ ବିରାଟ ବିଷ୍ଣୁ ସବୁ ଅଛନ୍ତି। ଏ ଦେଖି ଆଙ୍କ ଆଖି ଖୁସି ହେଇ ପଡ଼ିଲା। କହିଲେ ଆମେ ଭାବୁଥିଲୁ ଏଇ ଗୋଟାଏ ବ୍ରହ୍ମାଣ୍ଡ। କହିଲେ ତମେ ଭାବିବନି କି ତମେ ଆରେ କୂଅରେ ଅଛ, କୂଅରେ ଥିବା ବେଙ୍ଗ କ'ଣ ଭାବେ? ଏଇଟା ହଉଛି ସବୁଠାରୁ ବଡ଼ ଜାଗା, ସିଏ ଏଠିକାର ରାଜା। ତେଣୁ କୂଅରୁ ପଦାକୁ ନ ବାହାରିବା ପର୍ଯ୍ୟନ୍ତ ସିଏ କ'ଣ ବାହାର ଦୁନିଆକୁ ଦେଖିପାରିବ କି? ଆମେମାନେ ବେଳେବେଳେ ସେଇଭଳିଆ, ଆମେମାନେ ନିଜକୁ ବେଳେବେଳେ କହୁ ମହାଜ୍ଞାନୀ, ଆମେ ସବୁ ଜାଣିଛୁ, ଆମ ଭଳିଆ ଲୋକ କେହି ଏ ଦୁନିଆରେ ନାହିଁ। ଏହା କିପରି ନା ଏଇ ଅହଙ୍କାର ବା କୂପମଣ୍ଡୁକତାର ଫଳ ହେଲା କି ଯେତେବେଳେ ଆମେ ଦେଖୁ ମହାନ ମହାନ ଲୋକଙ୍କୁ, ଆମ ଧନ ଆଉ ତାଙ୍କ ଧନକୁ ଯେତେବେଳେ ତୁଳନା କରୁ, ଦେଖାଯାଉ ତାଙ୍କ ଝାଡ଼ୁର ମୂଲ୍ୟ ସହିତ ଆମ ଧନ ବି ସମାନ ନୁହେଁ। ବେଳେବେଳେ ଆମ ଜ୍ଞାନକୁ ତୁଳନା କରୁ, ଦେଖିଲା ବେଳକୁ ଆମର କିଛି ବି ଆଜି ପର୍ଯ୍ୟନ୍ତ ଯାହା ଜାଣିଛୁ କିଛି ବି, ତଥାପି ଆମର ଅହଙ୍କାର କୁଆଡ଼େ ଆକାଶ ଭଳିଆ ନା ନାହିଁ। ଯେତେବେଳେ ଆମେ ଜାଣିପାରିବା, ଆମେ ନିଜକୁ ଭଲ ଭାବରେ ଅନୁଭବ କରିପାରିବା। ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ନିଜକୁ ବହୁତ ଛୋଟିଆ ଜୀବ ବୋଲି ଭାବିଲେ। କେମିତିଆ ନା ଯେପରି ଡିମିରି ଫଳ ଭିତରେ ଛୋଟିଆ ପୋକଟିଏ ଥାଏ, ନିଜକୁ ସେଇଭଳିଆ ଭାବିଲେ। ଆମେ ସବୁ ଛୋଟିଆ ଛୋଟିଆ ପୋକ, ଇଏ କେତେ କେତେ ବଡ଼ ବ୍ରହ୍ମାଣ୍ଡ, ଆମେ କ'ଣ ଭାବୁଛୁ ବଡ଼ ବଡ଼ ବ୍ରହ୍ମାଣ୍ଡ। ଏ କଥା ଭାବି କହିଲେ ଆଚ୍ଛା ଆଚ୍ଛା, ଇଏ ବ୍ରହ୍ମାଣ୍ଡର ଅଧୀଶ୍ୱର କିଏ? ନା ଭଗବାନ ଶ୍ରୀକୃଷ୍ଣ ବୋଲାନ୍ ଭଗବାନ। ସେ କୋଉଠି ଅଛନ୍ତି? ଅରୂପେ କରନ୍ତି ବିହାର ଅବନୀ ମଣ୍ଡଳ ମଧ୍ୟର ଗୋବିନ୍ଦ। ସେଠାରେ ଯେଉଁ ପୁର ଅଛି ବରଣି ନ ପାରିବ କିଛି ଗୋବିନ୍ଦ ଗୋବିନ୍ଦ। ଅଷ୍ଟକାଳରେ ଅଷ୍ଟ ସହି ସେବା କରନ୍ତି ତହିଁ ଯାଇ ଗୋବିନ୍ଦ ଗୋବିନ୍ଦ। ସାରଳା ବୀଣା ଯନ୍ତ୍ର ଧରି ବଜାନ୍ତି ଦିବସ ସର୍ବରେ ଗୋବିନ୍ଦ ଗୋ। ମର୍ଦଳ ବଜାନ୍ତି ଶଙ୍କର ଚାମର ଢାଳେ ସୁନା ଶିର ଗୋବିନ୍ଦ। ଆଉ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ବୋଲାନ୍ଦେ କବା। କହିଲା ଆରେ ରେ ରେ ରେ, ସେ ଜାଗା କୋଉଠି ନା ସେଠାରେ ଯେଉଁ ପୁର ଅଛି ବରଣି ନ ପାରିବ କିଛି, ତାକୁ ବର୍ଣ୍ଣିବାକୁ ଆମର ମୋ ନିଜର ବି ସକ୍ଷମ। ତଥାପି ଏ ହୀନ ପାଟିରେ କହିଦଉଛି ତମକୁ ଆଜି ସେ ପୁର କିଭଳି ନା ତହିଁରେ ଅରୂପ ବିହାରୀ ଅଛନ୍ତି ଜାଣ ବିଜେ କରି। ସେଠି ଅରୂପ ବିହାରୀ ଅଛନ୍ତି, ଯିଏ ଇଏ ରୂପକୁ ସବୁ ଆମକୁ ଦେଇ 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 ନିଜେ କାଳିଆ ଭୁଆଁ ହେଇଯାଇ, ଆମକୁ ହାତ ଗୋଡ଼ ଲମ୍ବା ଲମ୍ବା ହାତ ଗୋଡ଼ ଦେଇ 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 ନିଜ ହାତ ଗୋଡ଼କୁ ଖଣ୍ଡିଆ କରି ଚୁପଚାରେ ବସିଯାଇଛି ଅରୂପ ହେଇକିରି। ହେଲା, ନିଜେ ସବୁ କିଛି ଆମକୁ ଦେଇ ଦେଇ ଗୋଟାଏ ଜାଗାରେ ଅନ୍ଧାର ଘରେ ବସିକିରି ରହି ଆମକୁ ଛାଡ଼ିଛି, ଯା ଆଲୋକ ଦେଖିବୁ, ଖାଇବୁ, ପିଇବୁ, ଆନନ୍ଦ ହବୁ। କିନ୍ତୁ ଆମେ ତାକୁ ଦିନେ ମନ ପକଉନୁ। ଯିଏ ସବୁ ରୂପକୁ ଦେଇ ଆମକୁ ସୁନ୍ଦର କରି କାଳିଆ ଭୁଆଁ ହେଇଗଲା, ଆମେ ତା କଥା ମନେ ପକଉନୁ। ଆମେ ଭାବୁଛୁ ଏଇଟା କାଳିଆଟାରେ, କାଳିଆ ନୁହେଁ ସେ। କାଳିଆ କାହିଁକି ହେଲା ଜାଣିଛ ନା? ଯେ କଳା ରଙ୍ଗ ନହେଲେ ଆମ ପାପ ଗୁଡ଼ାକ ଗଲେ ସବୁ ସେ କେମିତି ନବ? ଯଦି ଧଳା ଭଳିଆ ବଳିଆ ଭଳିଆ ହେଇଯିବ, ଛାପ ଲାଗିଯିବ, ଆମ ପାପ, ତମ ପାପ, ତା ପାପ ସବୁ ଦେଖାଯିବ। ତେଣୁ ସେଇ ପାଇଁ ସେ କଳା ରଙ୍ଗ ହେଇଗଲା। ଆମର ସବୁ ପାପ ତା ଦେହରେ ଯେତେ ଲଗଉଛୁ ଲଗା। କହିଲା ଆରେ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। କୋଉ କେତେ ପାପ କରୁଛୁ ଆଣେ, ସବୁ ମୋ କଳା ଦେହ ମୁଁ ଲଗେଇଦେବି, କିଛି ଜଣା ପଡ଼ିବନି। ହେଲା, ସବୁ ମୁଁ ତମକୁ ଝାଡ଼ି ଝୁଡ଼ି ସବୁ ନେଇ ପୁଅ ଦେହ ଖରାପ ହେଇଛି ତ ଝାଡ଼ି ନେଇଯିବି, ହେଲା, ପଇସା ନାହିଁ ତ ଝାଡ଼ି ନେଇଯିବି, ସବୁ ନେଇଯିବି, ପୁରା କାଳିଆ। ସେଇପାଇଁ ସବୁ ରୂପ ସେଇଠି ଅରୂପ ବିହାରୀ ଅଛନ୍ତି। କାହାକୁ ଧରି ନା ମା ରାଧାରାଣୀକୁ ଧରି ନିତ୍ୟ ଲୀଳା କରୁଅଛନ୍ତି। ଆଉ କ'ଣ ଅଛି ନା ଅଷ୍ଟ କାଳରେ ଅଷ୍ଟସହି ସେବା କରନ୍ତି ତହିଁ ଯାଇ। ଅଷ୍ଟ ନାୟିକା ମାନେ ଚତୁର୍ଦିଗରେ ଘେରିକିରି ଭଗବାନଙ୍କୁ ସେବା କରୁ ଅଛନ୍ତି। ନିତ୍ୟ ରାସ ଚାଲିଛି, ଗୋଟାଏ ଦିନ ନୁହେଁ। ଆଉ କ'ଣ ଚାଲିଛି ନା ସେଠି ମର୍ଦଳ ବଜାନ୍ତି ଶଙ୍କର। ଶଙ୍କର ବାପୁଡ଼ା ଯାଇ ସେଠି କ'ଣ କରୁଛନ୍ତି? ବାଜା ବଜାଉଛନ୍ତି। ବାଜା ବଜାଳି ତାଙ୍କର ହଉଛନ୍ତି କିଏ ସେ? ଶଙ୍କର ଭଗବାନ। ଭାରି ତାଳୁ ଆସେ। ଚାମର ଢାଳେ ସୁନା ଶିର। ଇନ୍ଦ୍ର ସେଠି କ'ଣ କରୁଛି ନା ଚାମର ପକଉଛି। ସାରଳା କ'ଣ କରୁଛନ୍ତି ନା ଟ୍ୟୁନିଂ ଦଉଛନ୍ତି ବୀଣା ଧରିକିରି। ହେଲା, କୋଉଠି ନା ଭଗବାନଙ୍କ ସାମ୍ନାରେ। ଏଇ ଦିବ୍ୟ ପୁର ସେ। ସେଠି କିଛି ଦୁଃଖ ନାହିଁ, ଶୋକ ନାହିଁ, ଯନ୍ତ୍ରଣା ନାହିଁ, ଭୋକ ନାହିଁ, ଖାଉନାହାନ୍ତି, ପିଉନାହାନ୍ତି, କେହି ପରିସ୍ରା କରୁନାହାନ୍ତି କି ଝାଡ଼ା ଯାଉନାହାନ୍ତି। କାହିଁକି? ଆନନ୍ଦ ଆଉ ଆନନ୍ଦ, ଏତେ ମସଗୁଲ ହେଇଯାଇଛନ୍ତି। ସେଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି କିଛି ପ୍ରବେଶ କରିପାରୁ ନାହିଁ। ଜରା ମୃତ୍ୟୁ ବ୍ୟାଧି କେତେବେଳେ ପ୍ରବେଶ କରେ ନା ଯେତେବେଳେ ଭଗବାନଙ୍କ ଠାରୁ ମଣିଷ ଦୂରେଇ ଯାଏ। କହେ ମୁଁ ବୁଢ଼ୀଟା, ମୁଁ ଛୋଟାଟା, ମୁଁ କେମ୍ପାଟା, ମୋ ଦେହ ଖରାପ, ମୋର ଅସୁବିଧା, ପଇସା ନାହିଁ, ଏମିତି କାହିଁକି କୁହେ ନା ତାଙ୍କଠାରୁ ଦୂରେଇ ଗଲା ପରେ ବୋଲି। ଯଦି ସେ ତାଙ୍କ ପାଖରେ ରହିବ, ଯାହା ବି ହେଇଥାଉ ବିକଳାଙ୍ଗ ସେ କି ଯାହା ବି ହେଇଥାଉ, ସେ କହିବ ନା ମୁଁ ସୁନ୍ଦର, ମୋ ପ୍ରଭୁ ବି ସୁନ୍ଦର ଅଟନ୍ତି। ତେଣୁ ସେଇପାଇଁ ଆମେମାନେ ନିଜକୁ ଅପୂର୍ଣ୍ଣ ଭାବୁ, କାହିଁକି ନା ପୂର୍ଣ୍ଣ ବ୍ରହ୍ମଙ୍କ ସହିତ କିଛି ସମ୍ପର୍କ ରଖୁନାହୁଁ ବୋଲି। ସେଠି ସମସ୍ତେ ପୂର୍ଣ୍ଣମୟ ହେଇଛନ୍ତି। ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ସବୁ ପୂର୍ଣ୍ଣମୟ, କାହାରି ମନରେ ଅବଶୋଷ ନାହିଁ। କିଏ କ'ଣ କହିଲା, କିଏ କ'ଣ କଲା, ଏ କଥା କାହିଁ ସେ ଖାତିରି କରିବ? ଏ ତ ପୂର୍ଣ୍ଣମୟ ବ୍ରହ୍ମଙ୍କ ସାଙ୍ଗରେ ମିଶିଛି, ତାର ହେଲେ ଅମୃତ ଭକ୍ଷଣ କରିବା କଥା, ସେ ବିଷକୁ କାହିଁକି ଧରିବ? ତେଣୁ ସମସ୍ତେ ସେଠି ଆନନ୍ଦ ଆଉ ହର୍ଷ ଚିତ୍ତ। ହର୍ଷ ଆନନ୍ଦ କେତେବେଳେ ଆସେ ନା ଯେତେବେଳେ ଆମେ ଭଗବାନଙ୍କ ସହିତ ତଲ୍ଲୀନ ହେଇ ଯାଉ। ଯେତେବେଳେ କନେକ୍ସନ ତାଠାରୁ କାଟିଦିଉ, ଦୁଃଖ ଆଉ ବିଷାଦ ହେଲା ଧରି ଆମ ପ୍ରାଣ ମନକୁ ଘାରି ବସେ। ସେଠୁ ଏଇ ଯେତେବେଳେ ଦେବତାମାନଙ୍କୁ କହିଲେ ଟିକେ ଗୋଡ଼ ତଳେ ପଡ଼ିଲେ ସେ ଶତଚନ୍ଦ୍ର ନାର, କହିଲେ ଆମକୁ ଟିକେ ନେଇ ଦେଖେଇ ଦିଅ। ସମସ୍ତେ କହିଲେ ଆରେ ରେ ଭଲ ମନରେ ଯିବ, ଆଉ ସେଠି କହିବନି ମୁଁ ବ୍ରହ୍ମା, ମୁଁ ବିଷ୍ଣୁ, ମୁଁ ମହେଶ୍ୱର, ମୁଁ ଡାକ୍ତର, ମୁଁ ବ୍ରାହ୍ମଣ, ଏ କଥା କହିବନି ସେଠି। ତମେ ଯାହା ବି ହେଇଥାଅ, କିନ୍ତୁ ସେଠି ତମେ କହିବ ଆମେ ତମ ଦାସ ବୋଲି, ନହେଲେ ତଣ୍ଟିଆ ଖାଇ ସେ ଜାଗାରୁ ପଳେଇ ଆସିବ, ତମକୁ ନଉଛୁ। ହେଲା, ନେଇକିରି ଗଲେ ସମସ୍ତେ ହାତ ଯୋଡ଼ି ଯୋଡ଼ି, ବେକରେ ଗାମୁଛା ପକେଇ, ପାଟିରେ ତିରଣ ଧରି ଦେବତା ମାନେ ଗଲା ବେଳକୁ ଭଗବାନଙ୍କ ରାହାସ ଚାଲିଛି। ଭଗବାନଙ୍କ ରାହାସ ଦେଖି କୃତ୍ୟ କୃତ୍ୟ ହେଇଗଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଭଗବାନ ହସି ହସି କହିଲେ, ଆରେ ଭଲ ଅଛ ବ୍ରହ୍ମା ବିଷ୍ଣୁ ମହେଶ୍ୱର? କାନକୁ ମୋଡ଼ି ଢାଇଁ ଢାଇଁ ଚାପୁଡ଼ା ଖାଇଲେ। ଆଉ ଦିନେ ଆମେ କହିବୁନି ମୁଁ ବ୍ରହ୍ମା ବୋଲି, ବିଷ୍ଣୁ ବୋଲି, ମହେଶ୍ୱର ବୋଲି, ତମେ ସବୁ ଗୁରୁ ନାମ ଗୁରୁ କୃଷ୍ଣଙ୍ଗ ବନ୍ଦେ ଜଗତ ଗୁରୁ ବୋଲନ୍ଦେ ଗବାର। ସେଇ ନିତ୍ୟପୁରରୁ ଦିନେ ଭଗବାନ କହିଲେ, ଦେବତାମାନେ ପୁଣି ଯାଇକି ପ୍ରାର୍ଥନା କଲେ, କହିଲେ କଂସର ଭୟ ହେଇଛି, ଆମକୁ ଟିକେ ଉଦ୍ଧାର କର। ଭଗବାନ ତତ୍କ୍ଷଣାତ କହିଲେ ମୁଁ ଯାଉଛି ଜନ୍ମ ହେବି। ଯେତେବେଳେ ଜନ୍ମ ହେବା ପାଇଁ ବାହାରିଲେ, ସେତେବେଳେ ରାଧା ପଚାରୁଛନ୍ତି, ପ୍ରଭୁ ମୋତେ ଆପଣ ଛାଡ଼ି ଦେଇକିରି କୁଆଡ଼େ ଯିବେ? ଆଁ, ମୋତେ ଆପଣ କ'ଣ ଛାଡ଼ି ଦେଇକିରି ଯିବେ? ମୁଁ ଏଠି କେମିତି ରହିବି? ଆଁ, କ'ଣ କହିଛନ୍ତି? କ୍ଷମା କର ଦାସୀ ଦୋଷ ଆହେ ପ୍ରାଣ ନାଥ, କ୍ଷମା କର ଦାସୀ ଦୋଷ, ବଞ୍ଚି ତ ପାରିବ ଦାସୀ, ବଞ୍ଚି କି ପାରିବ ଦାସୀ, ଛାଡ଼ି ତବ ହାତ ଆହେ ମୋର ପ୍ରାଣନାଥ, କ୍ଷମା କର ଦାସୀ ଦୋଷ ଆହେ ପ୍ରାଣ, କ୍ଷମା କର ଦାସୀ ଦୋଷ। ବୁଝିବ ଆଉ କି ଏସେ ଅନ୍ତର ବେଦନା, ବୁଝିବ ଆଉ କି ଅନ୍ତର ଜାମି ହେ ଜାଣ ଅନ୍ତର ଯାତନା, ଅନ୍ତର ଜାମି ହେ ଅନ୍ତିମ ସମୟ ହେଲା, ଅନ୍ତିମ ସମୟ ହେଲା, ଉଦ୍ଧାର ତୁ ରୀତ ହେ, କ୍ଷମା କର ଦାସୀ ଦୋଷ ଆହେ ପ୍ରାଣ ନାଥ, କ୍ଷମା କର ଦାସୀ ଦୋଷ। ସକାଳୁ ଭାବିଥିଲି ଗୀତଟିଏ ଲେଖିବା ଆଜି ରାଧାଙ୍କ ପାଇଁ, ହେଲା, କିନ୍ତୁ ବେଳ କୋଉ ମିଳୁଛି ନନାକୁ? ଘଣ୍ଟି ବଜେଇ ବଜେଇ ଦିନମାନ ସରି ଗଲା। ସନ୍ଧ୍ୟାବେଳେ ମା ମାନେ ଆସିଲା ବେଳେ ଟିକେ ଗାରେଇ ଦେରେଇଲି, ଭଗବାନଙ୍କୁ ଡାକିଲି, ପ୍ରଭୁ ଆପଣଙ୍କ ପାଇଁ ସବୁଦିନ ଗୀତ ଲେଖେ, ମାଆଙ୍କ ପାଇଁ ଆଜି ଟିକେ ଲେଖିବିନି? ହଁ, ତେଣୁ କ'ଣ କଲେ ନା ସେଇଭଳିଆ ପାଗଳା ଭଳିଆ ପଦେ ଲେଖି ଦେଲି। ରାଧା କହୁଛନ୍ତି କ୍ଷମା କର ଦାସୀ ଦୋଷ ଆହେ ପ୍ରାଣନାଥ, ହେ ପ୍ରାଣନାଥ। ଆଉ ସମସ୍ତେ ଦେହନାଥ ଧନନାଥ ନା ନାଇଁ? ଧନ ଥିଲେ ସବୁ ଲୋକ ଆସନ୍ତିନି, ଦେହ ସୁନ୍ଦର ଥିଲେ ସବୁ ଲୋକ ଆସନ୍ତିନି। ହଁ, ଆଉ କାମ କରା ନାଥ, ଯଦି ଶାଶୁ ଗୋଡ଼ ଭଲକିରି ମୋଡ଼ୁଥିବ, ଶାଶୁ କହିବ ମୋ ବଢ଼ିଆ ବୋଉ। ହଁ, ପୁଅକୁ ଯଦି ଭଲକିରି ଖାଇବା ପାଇଁ ତ ପୁଅ କହିବ ମୋ ବଢ଼ିଆ ମା। ଟଙ୍କା ଯଦି ଫୁସଫୁସ କିରି ବାହାର କରିଦେଉଥିବ, ସମସ୍ତେ କହିବେ ବଢ଼ିଆ ମା, ମୋ ମା ଭଳିଆ ଆଉ କେହି ନାହିଁ। ହେଲା କି? କିନ୍ତୁ ରାଧା କହୁଛନ୍ତି ଆପଣ ମୋର ପ୍ରାଣନାଥ, ହେଲା, ମୁଁ ହେଲି ଆପଣଙ୍କର ଦାସୀ, ହେଲା, ମୁଁ ଆପଣଙ୍କର ଦାସୀ ପ୍ରଭୁ, ଆପଣ ମୋର ସକଳ ଦୋଷ କ୍ଷମା କରନ୍ତୁ। କହିଲେ ହେ ରାଧିକା, ତୁ ଜାଣିନୁ ଯେତେବେଳେ ନରସିଂହ ରୂପରେ ସତ୍ୟ ଯୁଗରେ ମୁଁ ଅବତାର ଗ୍ରହଣ କରିଥିଲି, ତମକୁ ପରା ସାଙ୍ଗରେ ନେଇଥିଲି। କୋଉ ରୂପରେ? ନା ମାଳତୀ ରୂପରେ। ହଁ, ତମେ ମାଳତୀ ରୂପରେ ମୋ ପାଖରେ ଯାଇକି ଥିଲ। ସତ୍ୟ ଯୁଗରେ ଜାଣ ମୁହିଁ ନୃସିଂହ ରୂପ ଥିଲି ବହି, ରାଧା ଯେ ମାଳତୀ ନାମରେ ଆସିନଥିଲେ ମୋ ସାଙ୍ଗରେ। ମୋ ସାଙ୍ଗରେ ତମେ ମାଳତୀ ରୂପରେ ଆସିଥିଲ। ଆଉ ସତ୍ୟ ଗଲା, ତ୍ରେତୟା ଯୁଗରେ ମୁଁ ରାମ ହେଇଥିଲି, ତମେ କ'ଣ ହେଇଥିଲ?
ସୀତା ହେଇକିରି ଆସିଥିଲ। ତାପରେ ଦ୍ୱାପର ଯୁଗ ଆସିଗଲାଣି, ମୁଁ କିଏ ହେବି, ତମେ କିଏ ହବ କୁହ? ନା ମୁଁ ହେବି କୃଷ୍ଣ, ତମେ ହବ ଶ୍ରୀ ରାଧା। ହେଲା, କହିଲେ ମୁଁ ତମେ ହବ ଶ୍ରୀ ରାଧା। ନା ତାହେଲେ ପ୍ରଭୁ ମୋର ହେଇଗଲା, ପ୍ରଭୁ ଯିବା। ହଁ, ଭଗବାନ ତ ଟିକେ ଭାବ ଭଳିଆ ନା, ଆଉ ଟିକେ ଭାବକୁ ପରୀକ୍ଷା କରୁଛନ୍ତି। ଏ ରାଧା, ତମେ କ'ଣ ମୋ ସାଙ୍ଗରେ ଯାଇ ଭଲ କିଛି ପାଇବନି? ସୀତା ରାମ ଅବତାରରେ କ'ଣ କ'ଣ ମୁଁ ତମକୁ ଦେଲି, ମୁଠେ ଖାଇବା ପାଇଁ ବି ଦେଇପାରିଲିନି ତୁମକୁ, ନେଇ ଜଙ୍ଗଲରେ ବୁଲେଇଲି, ରାବଣ ନେଲା, କ'ଣ କ'ଣ ଘଟିଗଲା, ଆଉ କାହିଁ ମୋ ଭଳିଆ ବାଇଆ ସାଙ୍ଗରେ ଆଉ ଯିବ? କହିଲେ ପ୍ରଭୁ କ'ଣ କହୁଛନ୍ତି ମା? ଘନକୁ ଦେଖିଣ ଯେହ୍ନେ ନାଚଇ ମୟୂର, ଘନକୁ ଦେଖିଣ ଯେହ୍ନେ ନାଚଇ ମୟୂର, ତୁମ୍ଭକୁ ଦେଖିଲେ ସଦା, ତୁମ୍ଭକୁ ଦେଖିଲେ ସଦା ନାଚେ ମୋ ଅନ୍ତର ପ୍ରଭୁ, ନାଚେ ମୋ ଅନ୍ତର, ନାଚେ ମୋ ଅନ୍ତର ପ୍ରଭୁ। ଅନ୍ତର ବେଦୀରେ ବସ, ଅନ୍ତର ବେଦୀରେ ବସ, ପକାଇଛ କାତ, କ୍ଷମା କର ଦାସୀ ଦୋଷ ଆହେ ପ୍ରାଣ, କ୍ଷମା କର ଦାସୀ ଦୋଷ। ଆଉ ବଞ୍ଚିକି ପାରିବ ଦାସୀ, ବଞ୍ଚିକି ଛାଡ଼ି ତବ ହାତ ଆହେ ପ୍ରାଣନାଥ, କ୍ଷମା କର ଦାସୀ ଦୋଷ ଆହେ ପ୍ରାଣ। କହିଲେ ପ୍ରଭୁ ବୁଝିବ ଆଉ କିଏ ସେ ଅନ୍ତର ବେଦନା, ଏ ଅନ୍ତରର ବେଦନାକୁ ଆଉ କିଏ ଜାଣିବ? ଆପଣ ସିନା ଅନ୍ତର୍ଯାମୀ ନାହିଁ, ଅନ୍ତର୍ଯାମୀ ହିଁ ଅନ୍ତରର ବେଦନାକୁ ଜାଣନ୍ତି। ଆପଣ ହସି ହସିକିରି ଆଣି ନନାକୁ ଦାନ ଦଉଛନ୍ତି, ପେଟ ଭିତରେ କେତେ ଦୁଃଖ ଅଛି ନନା ଜାଣୁଛି? ଆପଣ ସ୍ୱାମୀକି ହସ ହସ ମୁହଁରେ ଖାଇବା ପାଇଁ ଦଉଛନ୍ତି, ଯନ୍ତ୍ରଣାଟାକୁ ସେ ଜାଣିଛି କି? ପୁଅକୁ ଭଲ ଖୁସି ମନରେ ପଇସା ଦଉଛନ୍ତି, ବାପା ଯା, କେତେ ଯନ୍ତ୍ରଣା ଅଛି ଆପଣଙ୍କ ଭିତରେ ସେ ଜାଣିଛି କି? କେହି ଜାଣିପାରିବେ ନାହିଁ, କେବଳ ଆପଣ ହିଁ ଜାଣନ୍ତି। ତେଣୁ ଆପଣଙ୍କ ନାଁ ହେଉଛି ଅନ୍ତର୍ଯାମୀ। ଆପଣ ମତେ ଛାଡ଼ି ଦେଇଗଲେ, ଏଠି ମୋ ଅନ୍ତରର କଥାକୁ କିଏ ସେ ବୁଝିବ ପ୍ରଭୁ, କିଏ ବୁଝିବ? ଆଉ କ'ଣ କହିଲେ ନା ଅନ୍ତିମ ସମୟ ହେଲା, ଯଦି ଆପଣ ମତେ ଛାଡ଼ି ଚାଲିଯିବେ ମନେ ରଖିଥାନ୍ତୁ ପ୍ରଭୁ, ଏଇଟା ମୋର ଅନ୍ତିମ ସମୟ, ଶେଷ ସମୟ ହେଇଗଲା। ଆଉ କ'ଣ ନା ଉଦ୍ଧାର ତୁରିତ, ଶୀଘ୍ର ଶୀଘ୍ର ଆସ, ମତେ ଉଦ୍ଧାର କର। ଆଉ କ'ଣ କହିଲେ? ଘନକୁ ଦେଖିଣ ଯେନେ ନାଚଇ ମୟୂର। ପ୍ରଭୁ ଆକାଶରେ କଳାହାଣ୍ଡିଆ ମେଘ ହେଲେ ମେଘ କିଛି ମୟୂରକୁ ପଇସା ଦିଏନି, ଟଙ୍କା ଦିଏନି, କିଛି ବି ତାର କରେନି, କିନ୍ତୁ ମୟୂର ଘନ ମେଘକୁ ଦେଖି ଆନନ୍ଦରେ ନାଚି ଉଠେ। ସେଇଭଳି ତୁମ୍ଭକୁ ଦେଖିଲେ ସଦା ନାଚଇ ଅନ୍ତର। ମୋର କିଛି ଦବା ଦରକାର ନାହିଁ ପ୍ରଭୁ, ଆପଣ ମୋ ପାଇଁ କିଛି କରିବାର ନାହିଁ। ରାଧିକେ ଗଲେ ବହୁତ ଅପବାଦ ମିଳିବ, ଅପମାନ ମିଳିବ, ବହୁତ ଯନ୍ତ୍ରଣା ମିଳିବ, ପାରିବ ନା ପ୍ରଭୁ? ଯେପରି ମୟୂର ଯେପରି କଳାହାଣ୍ଡିଆ ମେଘକୁ ଦେଖି ମୟୂର ନାଚେ, ସେଇଭଳି ଆପଣଙ୍କୁ ଦେଖୁଥିଲେ ଆଉ ସବୁ ଦୁଃଖକୁ ଆରାମରେ ଭୁଲିଯିବି। ଶେଷ ବେଳେ ଶେଷ ଅଳି କରୁଛି ଗୋସାଇଁ, ଶେଷ ବେଳେ ଶେଷ ସମୟରେ ମୋତେ ଭୁଲି ଯିବ ନାହିଁ, ଭୁଲି ଯିବ ନାହିଁ ପ୍ରଭୁ। କାଳ କି କରିବ ଥିଲେ, କାଳ କି କରିବ ଥିଲେ ମାଥେ ତୁମ୍ଭ ହାତ ହେ, କ୍ଷମା କର ଦାସୀ ଦୋଷ ଆହେ ପ୍ରାଣନାଥ, କ୍ଷମା କର। ପ୍ରଭୁଙ୍କୁ କ'ଣ ଭଲ ଲାଗେ ଦୁନିଆରେ ସବୁଠାରୁ କହିଲେ କ'ଣ? ଏଇଭଳିଆ କଣ୍ଠ ଫଟେଇ ତାଙ୍କ ସ୍ତୁତି ଟିକେ ତାଙ୍କ ଆଗରେ ଗାଇଲେ ତାଙ୍କୁ ଭଲ ଲାଗେ। ଦ୍ୱାପର ଯୁଗର କଥା ନା, ଦ୍ୱାପର ଯୁଗରେ ଭଗବାନଙ୍କ କଥା କୁନ୍ତି କହୁଛନ୍ତି, ଆଉ ସମସ୍ତେ ଶୁଣୁଛନ୍ତି ତାଙ୍କ ପରିବାରର ଲୋକ ଶୁଭ। ହଁ, ଆଉ କଥା ହେଇଛି ଯେ କି କୃଷ୍ଣକୁ ଆ ଭିତରକୁ ଛାଡ଼ିବ ନାହିଁ, କିନ୍ତୁ କୃଷ୍ଣ କଥା ଯୋଉଠି ହୁଏ ଯେତେ ବାଡ଼ା ତାଡ଼ା କଲେ ବି କୃଷ୍ଣ ସେଠି ରହିପାରିବନି, ସେ ଜାଗାରେ ଆସି ମିଳିଯିବ। କୃଷ୍ଣଙ୍କୁ ଜଗା ହେଇଛି ବଡ଼ ବଡ଼ ପ୍ରହରୀ, କହିଲେ କୃଷ୍ଣଙ୍କୁ ଆ ଭିତରେ ପୂରେଇ ଦବ। କୁନ୍ତି ମା ଆନନ୍ଦ ମନରେ ହରି କଥା କହିଲା ବେଳେ କୃଷ୍ଣଙ୍କର ପିଲାବେଳ କଥା ସେ ମା ପିଇସି ନା ସବୁ ଦେଖିଛନ୍ତି। ଆନନ୍ଦ ମନରେ କହିଲା ବେଳେ କୃଷ୍ଣ ଦ୍ୱାରକାପୁରରୁ ଦୌଡ଼ି ଦୌଡ଼ିକା ଆସିଛନ୍ତି କଥା ଶୁଣିବା ପାଇଁ, କିନ୍ତୁ ଆସିଲା ବେଳକୁ କ'ଣ ହବ? ଚାରିପଟରେ ପହରୀ ମାନେ କୃଷ୍ଣଙ୍କୁ ବାଡ଼ି ଧରିକିରି ଜଗିଛନ୍ତି, ଭିତରକୁ ଛାଡ଼ି ଦଉନାହାନ୍ତି। ଟିକେ ଟିକେ ଅସ୍ପଷ୍ଟ ଭାବରେ ଖାଲି କଥା ଶୁଣୁଛି, ଟିକେ ଟିକେ କାନେଇ କାନେଇ ଶୁଣି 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 କୃଷ୍ଣ ମୁହଁ ଏଡ଼େ ଏଡ଼େ ବଡ଼ ଚକା ଆଖି ଦୁଇଟା ହେଇଗଲାଣି, ଗୋଡ଼ ହାତ ସବୁ ଏମିତି ଜାକି ହେଇଗଲାଣି, ସବୁ ପୁରା କୁଞ୍ଚିତ ହେଇଗଲାଣି। ସମସ୍ତେ କୃଷ୍ଣର ଏଇ ଅବସ୍ଥା ଦେଖି ଭାବିଲେ ଆକୁ ପାରାଲିସିସ୍ ହେଇଗଲା କ'ଣ, ଏ ହାତ ଏମିତି ହେଇଗଲା, ଆଖି କ'ଣ ଗୋଲିଆ ଗୋଲିଆ ହେଇଗଲାଣି, ଇଏ କି ଅବତାର? ନାରଦ ସେଇଠି ଯାଉଥିଲେ ବୀଣା ବାଦ୍ୟ ଦେଇ, ଦେଖିଲେ ପ୍ରଭୁଙ୍କର ରୂପକୁ, ଓହ୍ଲେଇ ପଡ଼ି ନ ବହିକିରି ପ୍ରଭୁଙ୍କ ପାଦ ତଳେ ପଡ଼ି କହିଲେ କ'ଣ କହିଲେ? କହିଲେ ପ୍ରଭୁ ଇଏ କି ରୂପ? ଜଗନ୍ନାଥ କହିଲେ ରେ ନାରଦ, ଇଏ ହେଉଛି ମୋର ମହାଭାବର ରୂପ। ଆଜି ମୋ କଥା ଶୁଣି ମୁଁ ଏତେ ଆନନ୍ଦ ହେଇଗଲି, ଏଇ ଯୋଉ ରୂପ ଦେଖେଇଲି ଏ ରୂପ କଳି ଯୁଗରେ ଭକ୍ତମାନେ ଦେଖି ଉଦ୍ଧାର ହେ। ହେଲା, ରାଧାଙ୍କୁ କହିଲେ ତମେ ଯିବ, ଆଗେ ରାଧା ଆସିବେ ପରେ କୃଷ୍ଣ ଆସିବେ। ରାଧାଙ୍କୁ କ'ଣ କଲେ ନା ବ୍ରହ୍ମା ନେଇ ଅଜ୍ଞାନ କୁଣ୍ଡରେ ବୁଡ଼େଇ ତାଙ୍କୁ ନେଇ କୋଉଠି ନା କାଳନ୍ଦୀ ନଦୀରେ ହଁ ପଦ୍ମପତ୍ର ଉପରେ ଶୋଇ ଦେଇକିରି ପଳେଇ ଆସିଲେ। ବୃଷଭାନୁ ବୋଲି ଜଣେ ରାଜା ଥିଲେ, ସିଏ ତାଙ୍କର କ'ଣ ନା ତାଙ୍କର ସେବକମାନଙ୍କୁ ପଠେଇଥିଲେ ଲକ୍ଷେ ଭାର ପଦ୍ମ ଆଣିବା ପାଇଁ। କାରଣ କାଳନ୍ଦୀ ନଦୀରେ ପୂର୍ବ କାଳରେ ଗୋଟେ ନୀଳ ରଙ୍ଗର ପଦ୍ମ ଫୁଟୁଥିଲା, ସେ ପଦ୍ମକୁ ଆଣିଲେ ଲକ୍ଷ୍ମୀଙ୍କର ପୂଜା ହେବ ବୋଲି ନିଜର ସେବକମାନଙ୍କୁ ପଠେଇଲେ। ହେଲା, ସେ ତ କ'ଣ ହେଲା, ସେବକମାନେ ଯାଇ ଦେଖିଲା ବେଳକୁ ପଦ୍ମପତ୍ର ଉପରେ ଗୋଟେ ଅପରୂପ ସୌନ୍ଦର୍ଯ୍ୟମୟୀ ବାଳିକାଟିଏ ଶୋଇଛି। ବୋଲାନ୍ ଦେଖବା, ହେ ପ୍ରାଣନାଥ ଦୟା କରି ଦାସୀକୁ ସଙ୍ଗେ ଯାନ୍ତୁ ନେଇ ଗୋବିନ୍ଦ। କାୟାକୁ ଛାଡ଼ି ଦଣ୍ଡେ ମାତ୍ର ଛାୟା କି ହୋଇବ ବଞ୍ଚିତ ଗୋବିନ୍ଦ। ଏକଇ ନୀଳ ପଦ୍ମ ପରେ ଶିଶୁ ଶୋଇଛି ନିଶ୍ଚିନ୍ତରେ ଗୋବିନ୍ଦ। ବୋଲାନ୍ତେ। ସମସ୍ତେ ଦେଖିକିରି ଯାଇ ବୃଷଭାନୁ ଆଗରେ କହିଲେ ରାଜନ, ଆପଣଙ୍କର ତ ପୁଅ ଝିଅ କିଛି ନାହିଁ, ଗୋଟେ ସୁନ୍ଦର ଛୁଆଟିକି କିଏ ପଦ୍ମପତ୍ର ଉପରେ ଶୋଇ ଦେଇକିରି ଦୌଡ଼ିଲା। ବୃଷଭାନୁ ଦୌଡ଼ି ଦୌଡ଼ି ଯାଇ ଯାହା ଦେଖିଲା କ'ଣ ଆଉ ବର୍ଣ୍ଣିବି, ମଣିଷ କ'ଣ ବର୍ଣ୍ଣିବ, ଯେପରି ହୀରାର କଣ୍ଢେଇ ଗୋଟିଏ ପତର ଉପରେ ଶୋଇଛି। ଦୌଡ଼ିଗଲା, ଜାବଡ଼ି ଧରିଲା ମାଙ୍କୁ। ତାଙ୍କର କେବେ ଜନ୍ମ ନାହିଁ। ଯସ୍ୟ ଜନନଂ ନୋପଲକ୍ଷ୍ୟତେ ସ ଅଜା, ଯାହାର ଜନ୍ମ କେହି ଦେଖିନି ତାକୁ ଆର ଜନ୍ମ କିଏ ଦବ? କୁଣ୍ଡେଇ କୁଣ୍ଡେଇ ବୃଷଭାନୁ ଆଣିକିରି ପହଞ୍ଚିଗଲା ଘରେ। କହିଲେ ଲୋ କୀର୍ତ୍ତିଦା, ଦେଖେ ଏ ଦିବ୍ୟ ସୁନ୍ଦର କନ୍ୟାଟିଏ ଆଜି ଭଗବାନ ଆମକୁ ଦେଲେ। କିନ୍ତୁ ଏ ଝିଅଟା କ'ଣ ଜାଣିଛନ୍ତି ନା, ପାଟି ଫିଟଉନି, ପାଣି ପିଉନି, ପରିସ୍ରା ଯାଉନାହିଁ। ମନରେ ଦୁଃଖ ସମସ୍ତଙ୍କର। ଗୋପୀ ଗୋପାଳ ମାନେ ବହୁତ ଖାଇବା ପିଇବା ଆଣୁଛନ୍ତି, ଖାଇଲେ ସିନା ତାକୁ କିଏ ଦେବେ। ଏ ଅନେକ ଅନେକ ବର୍ଷ ବିତିଗଲା, ପାଟି ଖୋଲୁନି, କାନ୍ଦୁନି, ପରିସ୍ରା କି ଝୁଅ ଇଏ ଜନ୍ମ ହେଲା ଯେ ମିଳିଲା, ଆମ କ'ଣ ହବ? କୀର୍ତ୍ତି ତାଙ୍କ ମନରେ ବହୁତ ଦୁଃଖ। ଡାକନ୍ତି, ହେ ଭଗବାନ, କ'ଣ ଦେଲୁ ଏ ଝିଅଟା ପରିସ୍ରା କେମିତି ଏ ବଞ୍ଚିବ? ନାକରେ ହାତ ଖାଲି ନିଶ୍ୱାସଟା ଯାଉଛି, ଏ କ'ଣ କିଛି କାହାକୁ କହୁନି, ଦୋଳିରେ ଦୋଳି ଝୁଲଉଛି, କୋଉଦିନ ଏ ଦୁଃଖ ମୋର ମେଣ୍ଟିବ? ଏମିତି ଏମିତି କେତେ ଦିନ ଗଲା ପରେ ନାରଦ ମହର୍ଷି ଦିନେ ସେଇ ବାଟ ଦେଇ ଯାଉଥିଲେ। ଦୌଡ଼ିଗଲେ ବୃଷଭାନୁ ଆଉ କୀର୍ତ୍ତିଦା, ପଡ଼ିଗଲେ ନାରଦଙ୍କ ଗୋଡ଼ ତଳେ। ମହର୍ଷି, ଟିକେ ଆମ ଘରକୁ ଆସ, ଆମ ଘରେ ଭାରି ଅପୂର୍ବ ଘଟଣା ଘଟିଛି। ଗୋଟେ ଝିଅଟିଏ ପାଇଲୁ ଯେ ସିଏ କ'ଣ ଖାଉନି ନା ପିଉନି। ନାରଦ କାହିଁ ଆସିଥିଲେ ଜାଣିଛନ୍ତି ନା? ମାଙ୍କୁ ଟିକେ ମର୍ତ୍ତ୍ୟପୁରରେ ଦର୍ଶନ କରି ଆଖିକି ଟିକେ ପବିତ୍ର କରିବା ପାଇଁ। ହେଲା, ରୋଗୀ ଖୋଜୁଥିଲା, ଯାହା ବୈଦ ବତେଇଲା, କହିଲା କୋଉଠି କୋଉଠି ଶୋଇଛି ସେ, ତା ପାଖକୁ ଟିକେ ମୋତେ ନେଇଗଲ। କହିଲା ସାବଧାନ, ମୁଁ ଗଲାବେଳେ ସେ ଘର ଭିତରକୁ ଆଉ କେହି ଯିବ। ହେଲା, ଯାଇକିରି ପହଞ୍ଚିଗଲା ନାରଦ, କବାଟ ଦିଆହେଲା। ନାରଦ ଜାଲୋ ମା, ଖାଉନୁ କାହିଁକି, କ'ଣ ହେଇଛି ତୋର, କି ଲୀଳା କରୁଛୁ? ମୁଁ ବୁଢ଼ା ନାରଦ, ମୋତେ ଚିହ୍ନି ପାରୁଛୁ? ବୀଣା ପେଁ ପେଁ କରୁଛି, ଚିହ୍ନି ପାରୁଛୁ ଟି? କହିଲା ଚିହ୍ନୁଛି ନାରଦ। ହେ ନାରଦ, ମୁଁ କାହିଁକି ଖାଉନି କହିଲୁ? ମୋ ପ୍ରଭୁ ଆସିନାହାନ୍ତି, ସେଇପାଇଁ ଆଖି ବୁଜୁଛି। ଯେତେବେଳେ ପ୍ରଭୁଙ୍କ ଉପରେ ଦୃଷ୍ଟି ପଡ଼ିବ ସେତେବେଳିଆ ମୁଁ ସବୁ ଦୁନିଆକୁ ଅନେଇବି। ଯେଉଁଦିନ ପ୍ରଭୁଙ୍କ ଚରଣାମୃତ ଟିକେ ପାଇବି, ତାପରେ ଆଉ ସବୁ ଜିନିଷ ଖାଇବି। ସେଇପାଇଁ ବ୍ରତ କରିକିରି ମୁଁ ଏମିତି। କହିଲେ ପ୍ରଭୁ ବା ଜନ୍ମ ହେବେ ଆଉ ଅଳ୍ପ ଦିନ ପରେ। ହଁ, ପାଦରେ ପଡ଼ିଗଲେ ନାରଦ। କହିଲେ ଦେଖୁନ, ଆରେ ପ୍ରଭୁ ନ ଦେଖିଲେ, ବାଘ ନ ଦେଖିଲେ ବିଲେଇ ଦେଖେ, ପ୍ରଭୁ ନ ଦେଖିଲେ ତା ଚାକରକୁ ଦେଖେ। ହେଲା, ମତେ ଦେଖିକି କ'ଣ ତୋର ଦୟା ହଉନୁ? ଦେଖୁନୁ ଏ ବୁଢ଼ା ବୁଢ଼ୀ ଦୁଇଟା ନ ଖାଇ ନ ପିଇକି ବି ଶୁଖିଗଲାଣି। ହଁ, ଇଏ ଛାଡ଼, ଇଏ ଗୁମାନ ଛାଡ଼ ମା, ଖା। ସାଙ୍ଗେ ସାଙ୍ଗେ ନାରଦ କଥାରେ ସମ୍ମତ ହେଇ ମା ଗୋଟିଏ କୁହାଟ ମାରିଲେ, କାନ୍ଦଣା କୁହାଟ। ବୋଲାନ୍ଦେ କବା ଗାଁ କୀର୍ତ୍ତିଦା ଆଉ ବୃଷଭାନୁ ମନରେ କେତେ ଆନନ୍ଦ, ମୋ ପୁଅ ଝିଅ ହଁ ଏଭଳିଆ ହେଇଛି। ସାଙ୍ଗେ ସାଙ୍ଗେ ଖାଇବା ଦ୍ରବ୍ୟ ସବୁ ନେଇଦେଲା ବେଳକୁ ଝିଅ ସେତେବେଳୁ ଷୋଡ଼ଶ ବର୍ଷିଆ ହେଇଗଲାଣି। ସାଙ୍ଗେ ସାଙ୍ଗେ ଅବୟବରେ ପରିବର୍ତ୍ତନ ହେଇଗଲା, ଦିବ୍ୟ ସୁନ୍ଦର ତନୁ ପ୍ରକାଶିତ ହେଲା, ଶରୀରର ଜ୍ୟୋତି ଜଗତକୁ ଆଚ୍ଛାଦିତ କରୁଛି, କରୁଣାମୟୀର କରୁଣା ଚାରିଆଡ଼କୁ ବିଚ୍ଛୁରିତ ହେଇଯାଇଛି। ଏ ଥିଲା ରାଧା ଜନ୍ମ। ବୋଲାନ୍ଦେ କବା। ଅନ୍ତର ମନ୍ଦିରେ ଭରିଛି ମାଗୋ ତୋହରି ଗାରି ମାଗିତି, ଏଇ ତ ସାଗର ଗରଜନ ଛଳେ, ଏଇ ତ ସାଗର ଗରଜନ ଛଳେ, ରଟଇ ତୋର କିରତି ମା ମା, ରଟଇ ତୋର କିରତି। କଣ୍ଠରେ ମୋର ଭରି ଦିଅ ମା, କଣ୍ଠରେ ମୋର ଭରି ଦିଅ ମା, ତୋର ବନ୍ଦନାର ସୁର, ତୋର ବନ୍ଦନାର ସୁର ମାଗୋ, ତୋର ବନ୍ଦ। କାତର ପରାଣେ ସନ୍ତାନ ଡାକେ, କାତର ପରାଣେ ମୁକୁଳା କର ମା ଦୁଆର, ମାଗୋ ମୁକୁଳା କର। ଆକାଶେ ଭରିଛି ଅରୁଣ କିରଣ, ଆକାଶେ ଭରିଛି ଅରୁଣ କିରଣ, ଆଉ ତ ସହେ ନାଉଛୁର ମାଗୋ, ମୁକୁଳା କର ଦୁଆର। ସନ୍ତାନ କହୁଛି, ମା ମୁଁ କ'ଣ ଜାଣିଛି, ମୋ ପାଖରେ ଆଜି ବି କିଛି ନାହିଁ, ମୁଁ ପୁରା ଭିକାରୀ ଆଉ ଭିକାରୀ, କେବଳ ଖାଲି ମୋ ପାଖରେ ନିଷ୍କପଟ ମନଟିଏ ଅଛି, ସେଇ ମନକୁ ଆଜି ତତେ ଦେଇଦେଲି ମା, ମୋ କଥା ଟିକେ ମନ ରଖିଥିବୁ। ମନ ଫୁଲ ଢାଳି ପୂଜିବି ତୋର ମା, ମନ ଫୁଲ ଢାଳି ପୂଜିବି ତୋର ମା, ରଙ୍ଗା ଚରଣ ଦୁଇ ମା ମା ମା। ଭକତି ଭିକ୍ଷା ମାଗିବି ଖାଲି ମା, ଭକତି ଭିକ୍ଷା ମାଗିବି ଖାଲି ମା, ଆଉ କିଛି ତତେ ମାଗିବିନି ମା। ଥାଳ ଧରି ତୋ ଦୁଆର ମୁହଁରେ ଖାଲି ଟିକେ ଭକ୍ତିର ଭିକ୍ଷା ମାଗିବି, ଯେମିତି ଗିରିଧାରୀ ମୋର ନିଜର ହେଇଯିବ। ଭକତି ଭିକ୍ଷା ମାଗିବି ଖାଲି ମା, ଭକତି ଭିକ୍ଷା ମାଗିବି ଖାଲି ମା, ଆଉ କିଛି ଲୋଡ଼ା ନାହିଁ, ଆଉ କିଛି। ଇଚ୍ଛାମୟୀ ତୁ ହିଁ ସବୁ ତୋର ଇଚ୍ଛା, ଇଚ୍ଛାମୟୀ ସବୁ ତୋର ଇଚ୍ଛା, ଇଚ୍ଛାମୟୀ ତୁ ସବୁ ତୋର ଇଚ୍ଛା, ଇଚ୍ଛାମୟୀ ତୁ କରିବୁନି ସାତ ପର ମା, ମୁକୁଳା କର ଦୁଆର ମାଗୋ, ମୁକୁଳା। ଆକାଶେ ଭରିଛି ଅରୁଣ କିରଣ, ଆକାଶେ ଭରି ଆଉ ତ ସହେ ନା ଉଛୁର, ମୁକୁଳା କର ମା ଦୁଆର ମାଗୋ, ମୁକୁଳା। ମୁଁ କିଛି ଜାଣିନି ମା, ଅଜ୍ଞାନୀ, ମୁଁ କେମିତି ତୋ ପୂଜା କରିବି? ଜାଣେ ନା କି ଭାଷା କି ମନ୍ତରେ ଅବା, ଜାଣେ ନା କି ହୁଏ ତୋର ଅରଚନ ମା, ହୁଏ ତୋର ଶିଖାଇ ନ ଦେଲେ ଦୟାମୟୀ ତୁହି, ଶିଖାଇ ନ ଦେ ମା, ଶିଖାଇ ନ ଦେଲେ ଦୟାମୟୀ ତୁହି। ମା, ତୁ ଯଦି ମତେ ଶିଖେଇ ନ ଦବୁ, ମୁଁ ମୂର୍ଖ ପାଗଳଟା ତୋ ନାଁ କେମିତି ଗାଇବି? ଭଗବାନଙ୍କ ନାଁ କେମିତି ନା କିଏ ଶିଖାଇବ ଆନ ମା, କିଏ ଶିଖା ଦୟାମୟୀ ତୁଇ ଦୟାର ମୂରତି, ଦୟାମୟୀ ତୁଇ ଦୟାର ମୂରତି, କୃପାର ତୁ ପାରାବାର ମା, ମୁକୁଳା କର ଦୁଆର। ରାଧେ ରାଧେ ବୋଲ, ରାଧେ ରାଧେ, ରାଧେ ରାଧେ ବୋଲ, ଜୟ ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ହରି ହରି ବୋଲ, ରାଧେ ରାଧେ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ। ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ ଶ୍ରୀ ରାଧେ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ। ଜଗମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ହରି ତନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ମୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଦେବ ହରେ। ଜଳଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ପ୍ರಣତାଭୟ ମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳମୁଜ୍ୱଳ ଗୀତ ଜୟ ଜୟ ଦେବ ହରେ। ଶ୍ରୀ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, राधा रानी की, राधा रानी की, राधा रानी की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार।